ଜୟ ଜଗନ୍ନାଥ। ତ କେମିତି ସମସ୍ତେ ମସ୍ତ ଥିବେ, ବିନ୍ଦାସ ଥିବେ, ପାଠ ପଢ଼ୁଥିବେ। ଛୁଆ, ଗୋଟେ OUAT 2021 ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି। ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଓଭରଅଲ୍ ଫିଜିକ୍ସ ପେପରରେ କେଉଁ ଭଳିଆ କ୍ୱେଶ୍ଚନ୍ ଆସେ, ତା ସହିତ କେଉଁ ପାର୍ଟରେ ବେଶୀ କ୍ୱେଶ୍ଚନ୍ ଆସେ ତାକୁ ବି ଡିସ୍କସନ୍ କରିବି। ଏତଦ୍ ବ୍ୟତୀତ ଏକ୍ଜାମ୍ ବାବଦରେ କିଛି ଇନଫର୍ମେସନ୍ ଦେବି। ତା ସହିତ ମିଶନ OUAT 2021 group ବାବଦରେ ମୁଁ ଆମେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଆରମ୍ଭ କରେ ସେ ବାବଦରେ ବି ଇନଫର୍ମେସନ୍ ଦେବି। This is the searching your favourite channel Physics Made Easy Odisha. ଯେଉଁଭଳିଆ ଛୁଆ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ NEET, IIT, JEE exam ହୁଏ। OUAT, Odisha University of Agriculture and Technology ପକ୍ଷରୁ ପ୍ରତ୍ୟେକ ବର୍ଷ ବିଭିନ୍ନ କୋର୍ସେସ୍ ପାଇଁ ଏକ୍ଜାମ୍ ହୁଏ। UG ପାଇଁ ଗୋଟେ ଏକ୍ଜାମ୍ ହୁଏ, ବିଭିନ୍ନ କୋର୍ସ ଆପଣ ଯାଇପାରିବେ। ତ ଛୁଆ ଦେଖନ୍ତୁ, 2 ବର୍ଷ 3 ବର୍ଷ ହେଲାଣି ମୁଁ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଆପଣ ଯଦି ସର୍ଚ୍ଚ ମାରେ ୟୁଟ୍ୟୁବରେ OUAT ବାବଦରେ, ତ ମୋର ବେଶୀ ସାରା ଭିଡ଼ିଓ ପାଇପାରିବେ। ତ ଆପଣ ଯାଆନ୍ତୁ ଚ୍ୟାନେଲ୍ ପ୍ଲେଲିଷ୍ଟରେ OUAT, ଆପଣ ଦେଖିପାରିବେ ବହୁତ ସାରା ଭିଡ଼ିଓ ଅଛି ଏକ୍ଜାମ୍ ବାବଦରେ, କେମିତି ଆଡ଼ମିସନ୍, ସବୁ ବାବଦରେ ଭିଡ଼ିଓ ଅଛି, ଆପଣ ଯାଇପାରିବେ। ତ ଦେଖନ୍ତୁ, ଏଇ ବର୍ଷ ପାଇଁ ଯେଉଁ ଆସୁଛି ଆମର upcoming OUAT 2021 UG entrance, okay, UG entrance, undergraduate entrance examination କ'ଣ ହୁଏ ନା ଫେବୃଆରୀ ଲାଷ୍ଟ ମାର୍ଚ୍ଚ ବେଳକୁ ଫର୍ମ ବାହାରେ, 2-3 ମାସ ପରେ ଏକ୍ଜାମ୍ ହୁଏ। ଯେହେତୁ ଏ ବର୍ଷ କୋଭିଡ଼ ପାଇଁ ମେରେ +2 ଏକ୍ଜାମ୍ ହେବ, ସେଥିପାଇଁ +2 ଏକ୍ଜାମ୍ ପରେ ଆପଣଙ୍କର OUAT exam ହୁଏ। ତ ପାଖାପାଖି ଆମ ହାତରେ 4-5 ମାସ ଟାଇମ୍ ଅଛି ପ୍ରିପାରେସନ୍ କରିବା ପାଇଁ। ଦେଖନ୍ତୁ, OUAT ଯେଉଁ ୱେଟେଜ୍ ଆସେ ବୋଥ୍ କ୍ୟାରିୟର ଆଉ ଏଣ୍ଟ୍ରାନ୍ସ ମାର୍କକୁ ମିଶେଇକି ଆସେ। ତ କ୍ୟାରିୟର 10th ଆଉ 12thରୁ ନିଏ। 10th ତ ସରିଯାଇଛି, ଆମ ହାତରେ ନାହିଁ। ଏବେ 12th ଆମ ହାତରେ ଅଛି। ତ CHSE ବା CBSE ଯେଉଁମାନେ 12thରେ ଅଛନ୍ତି, ପ୍ଲିଜ୍ ସେମାନେ ରିକ୍ୱେଷ୍ଟ କରୁଛି ଯେ OUATକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ 12thରେ ଭଲ କରିବା ପାଇଁ ପଡ଼ିବ, 10th 12th। ତ 10th ତ ସରିଯାଇଛି, 12th ଏବେ ଅଛି, ତ ସେଇଟା ଭଲ କରନ୍ତୁ, 80+ ପରସେଣ୍ଟେଜ୍ ଆଣନ୍ତୁ, 90 ପାଖାପାଖି, ତେବେ ଯାଇକି ଆପଣଙ୍କର ଭଲ ର୍ୟାଙ୍କ ରହିବାର ଚାନ୍ସେସ୍ ଅଛି OUATରେ ଏଣ୍ଟ୍ରି କରିବାରେ। ଅଦରୱାଇଜ୍ OUATରେ ଏଣ୍ଟ୍ରି ମିଳିବା ଟିକେ କଷ୍ଟ ଥାଏ। ଠିକ୍ ଅଛି, ତ ସେଇଟା ଛାଡ଼ନ୍ତୁ। ତ UG entrance ଦେଖନ୍ତୁ, 200 ମାର୍କର ଏକ୍ଜାମ୍ ହୁଏ। ଆଉ ଥରେ ମୁଁ ଇନଫର୍ମେସନ୍ ଦେଇଦେଉଛି, ତାପରେ ମୁଁ ଫିଜିକ୍ସ ବାବଦରେ କହିବି। ତ 200 ମାର୍କର ଏକ୍ଜାମ୍ ହୁଏ ଆଉ ଅଫଲାଇନ୍ ଏକ୍ଜାମ୍ ହୁଏ। ତ ପ୍ରତ୍ୟେକ ବର୍ଷ ଅଫଲାଇନ୍ ଏକ୍ଜାମ୍ ହୁଏ। ଏଇ ବର୍ଷ କୋଭିଡ଼ ଟାଇମ୍ରେ ବି ଅଫଲାଇନ୍ ଏକ୍ଜାମ୍ ହେଇଥିଲା। ଠିକ୍ ଅଛି, ତ 200 ମାର୍କ ଛୁଆ କ'ଣ ହୁଏ ନା ଆମର ସବଜେକ୍ଟ କ'ଣ ଆସେ? Physics, chemistry, math or bio. Physics, chemistry, math or bio ଏଇ ବର୍ଷ ପାଇଁ। କିନ୍ତୁ ପ୍ରିଭିୟସ୍ ଇୟର୍ରେ ଆଉ ଗୋଟେ ଟପିକ୍ ଯୋଡ଼ିଥିଲା, ମେଣ୍ଟାଲ ଆପ୍ଟିଚ୍ୟୁଡ଼, ହେଲା କି ନାହିଁ, ବା ମେଣ୍ଟାଲ ଏବିଲିଟି ବା ଆପ୍ଟିଚ୍ୟୁଡ଼। ତ ପ୍ରିଭିୟସ୍ ଇୟର୍ରେ ଟିକେ ଅଲଗା ପ୍ୟାଟର୍ନ ଥିଲା, ଏଇ ବର୍ଷ ଯେହେତୁ ଥିଲା ମୁଁ ପ୍ୟାଟର୍ନ ସେଇ ବିଷୟରେ ଡିସ୍କସନ୍ କରୁଛି। ତ ଫିଜିକ୍ସରେ ପାଖାପାଖି 66 କ୍ୱେଶ୍ଚନ୍, କେମିଷ୍ଟ୍ରିରେ 66, ମ୍ୟାଥମେଟିକ୍ସ ଅର୍ ବାୟୋ। ସମସ୍ତେ କନଫ୍ୟୁଜନ୍ ଥିବେ ନା ନାହିଁ, ସାର୍ ମ୍ୟାଥ୍ ଅର୍ ବାୟୋ କ'ଣ କହିଲେ? Either you can choose mathematics or bio in examination center. Exam center ଆପଣ ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି ଚୁଜ୍ କରିପାରିବେ। 68 ମାର୍କ ଆସେ। ତ ଟୋଟାଲ୍ 200 ମାର୍କ ଏକ୍ଜାମ୍ ହୁଏ। ଏଇଟା ଛୁଆ 2000 ଏଇ ଯେଉଁ 19 ହେଇଥିଲା ଆମର, ଏଇ ବର୍ଷ 2020ରେ ଏକ୍ଜାମ୍ଟା ହେଲା, ହେଲା ନାଇଁ? ତ ସେଇ ବର୍ଷ ଆମର ଯେଉଁ ଏକ୍ଜାମ୍ଟା ହେଲା ଏଇ ବର୍ଷ, ତ ଏଇ ବର୍ଷର ଆମର ପ୍ୟାଟର୍ନ ଏମିତି ଥିଲା। ପ୍ରିଭିୟସ୍ ଇୟର୍ରେ କ'ଣ ଥିଲା ନା 50-50 ମାର୍କ ସବୁ ଥିଲା, ଆଉ ମେଣ୍ଟାଲ ଆପ୍ଟିଚ୍ୟୁଡ଼ ଆଉ ଗୋଟେ 50 ଥିଲା। ତ ଚାରିଟା ପେପର 200 ମାର୍କ। କିନ୍ତୁ ଛୁଆ ଡିଫିକଲ୍ଟ ଲେଭେଲ୍ ହେଲା କ'ଣ ନା 2 ଘଣ୍ଟା ଟାଇମ୍ ଥାଏ ଆମ ହାତରେ। ଠିକ୍ ଅଛି, 2 ଘଣ୍ଟା ଆମ ହାତରେ କ'ଣ ନା ଟାଇମ୍ ଥାଏ ଆମର। ତ 2 ଘଣ୍ଟା ମାନେ କେତେ ନା 120 ମିନିଟ୍ ଆମ ହାତରେ ଟାଇମ୍ ଥାଏ। ଆଉ 120 ମିନିଟ୍ ଭିତରେ ଆମକୁ 200 କ୍ୱେଶ୍ଚନ୍ କରିବାର ଅଛି। ତ ଲେବୁଲ୍ ଟିକେ କଷ୍ଟ ଥାଏ। ଆଉ ଛୁଆ MCQs ଆସେ, ଠିକ୍ ଅଛି ନା ନାହିଁ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସେ। ସେମିତି ନୁହେଁ ଯେ ଦୁଇଟା ଆନ୍ସର୍ ଠିକ୍ ଥାଏ, ଗୋଟେ ହିଁ ଆନ୍ସର୍ ଠିକ୍ ଥାଏ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସେ। ଆଉ ଛୁଆ ମାନେ ମନେ ରଖିବା ଉଚିତ ଯେ ଆମ ହାତରେ ବହୁତ କମ୍ ସମୟ ଅଛି। ତା ସହିତ ଛୁଆ ହେଭି ହେଭି କ୍ୱେଶ୍ଚନ୍ ଆସେ। ଆଉ କ୍ୱେଶ୍ଚନ୍ ଲେବୁଲ୍ ଛୁଆ ଟିକେ ମଡରେଟ୍ ଥାଏ। ଲେବୁଲ୍ ଅଫ୍ କ୍ୱେଶ୍ଚନ୍ ପେପର ଛୁଆ ମଡରେଟ୍ ଲେବୁଲ୍ ଥାଏ, ମାନେ ନିଟ୍ ଲେବୁଲ୍ ଟିକେ ଉପରେ ଆସେ କ୍ୱେଶ୍ଚନ୍, ମାନେ ନିଟ୍ ଲେବୁଲ୍ ଭଳିଆ କ୍ୱେଶ୍ଚନ୍ ଆସେ। IIT JEEରୁ ଟିକେ ଲୋ ଲେବୁଲ୍ ଆସେ, କିନ୍ତୁ ନିଟ୍ ଲେବୁଲ୍ ଭଳିଆ କ୍ୱେଶ୍ଚନ୍ ଆସେ। ମେଡ଼ିକାଲ ଏଣ୍ଟ୍ରାନ୍ସ ଆପଣ ନିଟ୍ ହୁଏ, ଏ ବର୍ଷ ତ ନିଟ୍ କ୍ୱେଶ୍ଚନ୍ ଇଜି ଆସିଥିଲା, ତ ସେଇଭଳିଆ ଆସେ। ତ ହରେକ କ୍ୱେଶ୍ଚନ୍ କହିବି ଯଦି ଯେ ବର୍ଷ ଟିକେ କଷ୍ଟ କି ଏ ବର୍ଷ ଟିକେ ଇଜି, ଏମିତି ଆସେ ମିକ୍ସ ମାସ୍। ଠିକ୍ ଅଛି, ଏତିକି କଥା ବୁଝିଗଲା। ଆଉ ସେ ଦେଖନ୍ତୁ, no negative mark. Negative mark ନାହିଁ, ସେଥିପାଇଁ ଛୁଆମାନେ ବହୁତ ସାରା କ'ଣ ଆଞ୍ଜାତ ମାରନ୍ତି, ହେଲା କି ନାହିଁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କରିକି ବୁଲେଇ ମାରିଦେବେ, ଠିକ୍ ଅଛି ନା? ତ ନେଗେଟିଭ୍ ମାର୍କ ନାହିଁ, ଗୋଟେ ପ୍ଲସ୍ ପଏଣ୍ଟ। କିନ୍ତୁ ଛୁଆ ଗୋଟେ କଥା ଯେ 200 ମାର୍କରୁ ଆମର 100+ ଆଣିବାକୁ ପଡ଼ିବ। ସେମିତି ନୁହେଁ ଯେ ଛୁଆ 100+ ଆଣିଲେ ଆପଣଙ୍କ ସିଲେକ୍ସନ୍ ହେଇଯିବ। ସବୁବେଳେ ମନେ ରଖନ୍ତୁ, ଏଣ୍ଟ୍ରାନ୍ସରେ ଏତିକି ସାରା ମାର୍କ ରଖିଲେ ସିଲେକ୍ସନ୍ ହେବ, ସେମିତି କିଛି ନାହିଁ। ଆପଣଙ୍କର କ୍ୟାରିୟର ପ୍ଲସ୍ ଏଣ୍ଟ୍ରାନ୍ସ ମାର୍କକୁ ମିଶିଲେ ଗୋଟେ ଓଭରଅଲ୍ ୱେଟେଜ୍ କାଲକୁଲେସନ୍ ହୁଏ। ମନେ ରଖନ୍ତୁ, ୱେଟେଜ୍ କାଲକୁଲେସନ୍ ଭିଡ଼ିଓ ଦେଖିବେ, ଚ୍ୟାନେଲରେ ଅଛି, how to weightage calculation OUAT UG entrance, ଆପଣ ଦେଖିଦେବେ, ଚ୍ୟାନେଲରେ ଅଛି। ତ କେଉଁ ଭଳିଆ ଉପାୟ ୱେଟେଜ୍ କାଲକୁଲେସନ୍ ଆଉ ମିନିମମ୍ କେତେ ୱେଟେଜ୍ ଦରକାର ଗୋଟେ ଭଲ ସିଟ୍ ପାଇବା ପାଇଁ, ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ପୁରା ଭିଡ଼ିଓ ଦେଖିପାରିବେ, ଆମର ପ୍ଲେଲିଷ୍ଟକୁ ଯିବେ, OUAT playlist ହେଲା। ତ ମିଶିକି ସେଥିପାଇଁ ଛୁଆ ମ୍ୟାକ୍ସିମମ୍ ମାର୍କ ଦରକାର ଆମ ଏଣ୍ଟ୍ରାନ୍ସରେ, ମ୍ୟାକ୍ସିମମ୍ ମାର୍କ, ଯେତେ ହାଏଷ୍ଟ ମାର୍କ ରଖିପାରିଲେ ତ ବହୁତ ଭଲ। ଏ ବର୍ଷ ପାଖାପାଖି 150, 160 ଆରାଉଣ୍ଡ ହାଏଷ୍ଟ ରଖିଥିଲା, ଯିଏ ମାର୍କ ରଖିଥିଲା।
ତ ସେଇ ପାଖାପାଖି ମାର୍କ ରଖି ହେବ ଛୁଆ, କିନ୍ତୁ ଛୁଆ ବହୁତ ହି କମ୍ ସମୟ ଜେନେରାଲ କହିତେ ଗଲେ ଟିକେ। କିନ୍ତୁ ଛୁଆ, ମୁଁ କହିବାକୁ ଚାହୁଁଛି ଯେ ଫିଜିକ୍ସ ପେପର କଥା ଏବେ ମୁଁ ଡିସ୍କସନ୍ କରିବି, ତ ଭଲସେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଗୋଟେ ସବୁବେଳେ କ୍ୱେଶ୍ଚନ୍ ଥାଏ ମନ ଭିତରେ, ସାର୍ ଓୟୁଟିରେ କୌଣସି ବା ସିଲାବସ୍ ନାହିଁ। ଯେତେ ସବୁ ଆପଣ ଗୁଗୁଲରେ ସର୍ଚ୍ଚ ମାରିବେ ତ ସିଲାବସ୍ ବାବଦରେ କୌଣସି ଇନଫର୍ମେସନ୍ ଦିଆଯାଇନଥାଏ। ଆଉ ଯେଉଁଠି ଇନଫର୍ମେସନ୍ ଦିଆଯାଇଥାଏ ସେଇଟା କ'ଣ ନା ହାଫ୍ ଇନଫର୍ମେସନ୍। କାହିଁକିନା ଛୁଆ, there is no prescribe syllabus for OUAT। OUAT ପାଇଁ ପ୍ରେସକ୍ରାଇବ୍ ସିଲାବସ୍ ବା ତାର ପ୍ରସ୍ପେକ୍ଟସରେ କୌଣସି ବା ସିଲାବସ୍ ଦିଆଯାଇନଥାଏ। ତ ତେବେ ତାହେଲେ ଜାଣିଲେ ଯେ ଆମର ଟୋଟାଲ୍ 11th and 12th କ୍ଲାସ୍ରୁ ହୋଲ୍ ସିଲାବସ୍ରୁ ଆମର ଆସିବ କ୍ୱେଶ୍ଚନ୍। ସେଥିପାଇଁ ଛୁଆ ଭାଷ୍ଟ ଏରିଆ। ଛୁଆ, ସାର୍ ଏତେ ସାର୍ ପଢ଼ିକି ଯିବା କ'ଣ ହେବ ଛୁଆ? ୟେସ୍ ଛୁଆ, ଓୟୁଟି ଏଣ୍ଟ୍ରି କରିବା ଟିକେ କଷ୍ଟ ଥାଏ। କିନ୍ତୁ ଛୁଆ ମନେ ରଖନ୍ତୁ, ଓୟୁଟି ଏଣ୍ଟ୍ରି କଲା ମାତ୍ରେ ଜବ୍ ହେବନି। This is not guarantee for get a job. ସେଇଟା ଭାବିବେନି ଯେ ସାର୍ ଓୟୁଟି ପଶିଲା ମାତ୍ରେ ଜବ୍ ଅଛି, ସେମିତି ନୁହେଁ। କିନ୍ତୁ ପ୍ରିପାରେସନ୍ ଆମେ କରିପାରିବା। ଆଗେ 10th ଭଲ କରିଥିଲେ ଆପଣ, 12th ଭଲ କରନ୍ତୁ, ତେବେ ଏଣ୍ଟ୍ରାନ୍ସରେ ଭଲ କଲେ ଆପଣଙ୍କର ସିଟ୍ ମିଳିଯିବ। ମୁଁ କହିବି ପର ଭିଡ଼ିଓରେ। ତ ଏତିକି କଥା ବୁଝିବା, ନୋ ପ୍ରେସକ୍ରାଇବ୍ ସିଲାବସ୍। ଯଦି ସାର୍ ପ୍ରେସକ୍ରାଇବ୍ ସିଲାବସ୍ ନାହିଁ, ତ ସାର୍ କିଛି ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ କୁହନ୍ତୁ ଯେଉଁ ପାର୍ଟରେ କ୍ୱେଶ୍ଚନ୍ ଆସିବ। ୟେସ୍ ଛୁଆ, ଯେହେତୁ I am a physics educator, ତ ମୁଁ ଆପଣଙ୍କୁ ଫିଜିକ୍ସ ସବଜେକ୍ଟ ବାବଦରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଆଉ କେଉଁ ଭଳିଆ ପ୍ରିପାରେସନ୍ କରିବେ ମୁଁ କହିଦେଉଛି, ହେଲା କି ନାହିଁ? ତ ଦେଖନ୍ତୁ ଛୁଆମାନେ, ଫିଜିକ୍ସ ସବଜେକ୍ଟଟା ୟୁଜୁଆଲି ଛୁଆମାନେ ଭାବନ୍ତି ବହୁତ କଷ୍ଟ। ଜେନେରାଲି ଫିଜିକ୍ସଟା ଆକ୍ଚୁଆଲି କଷ୍ଟ, କିନ୍ତୁ ଏତେ ବି କଷ୍ଟ ନୁହେଁ ଯେ ଆପଣମାନେ ଡରିବେ ତାକୁ। ବୁଝନ୍ତୁ, ଡରନ୍ତି ଫିଜିକ୍ସ ପେପର ବହୁତ କମ୍ ମାର୍କ ରଖନ୍ତି। ମୁଁ ଦେଖିଛି ପ୍ରିଭିୟସ୍ ଇୟର୍ରେ 90% ବୋର୍ଡ଼ ରଖୁଛନ୍ତି, ଏଣ୍ଟ୍ରାନ୍ସରେ ଆଉଟ୍ ଅଫ୍ 250 ମାର୍କ ବି ରଖୁଛନ୍ତି। ତ ଦେଖନ୍ତୁ ଛୁଆ, ପ୍ରିପାରେସନ୍ ଯଦି ଠିକ୍ସେ ନ କରିବେ ମାର୍କ ରହିବନି। ଯଦି ଆଖି ବନ୍ଦ କରି ମାରିବେ 50 ମାର୍କ ରହିଯିବ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ପାଠ ସେମାନେ 50 ମାର୍କ ରଖନ୍ତି। ଯେଉଁମାନେ ଭଲସେ ପଢ଼ନ୍ତି ସେମାନେ 100, 120+ ରଖନ୍ତି। ତ ଦେଖିବା, ତ ମୁଁ ଆପଣଙ୍କୁ ଓଭରଅଲ୍ ଆଇଡ଼ିଆ ଦେଉଛି କେଉଁ ଇୟର୍ ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍ ବେଶୀ କ୍ୱେଶ୍ଚନ୍ ଆସେ। ତ ଆମେ ଯଦି 2020 କଥା, 2020 ଏଇ ବର୍ଷ କଥା ଆମେ ଦେଖିବା ଆଉ 2019, ଦୁଇ ବର୍ଷର ମୁଁ ଆପଣଙ୍କୁ ଟିକେ ଓଭରଅଲ୍ ଆଇଡ଼ିଆ ଦେଉଛି, ଲୁକ୍ ଦେଉଛି କେମିତି ହେବ। ଆଚ୍ଛା, 2020ରେ ଆପଣ ଯଦି ଫାର୍ଷ୍ଟ ଇୟର୍ ଦେଖିବେ, ଆପଣଙ୍କର ଫାର୍ଷ୍ଟ ଇୟର୍ ପେପରରୁ ପାଖାପାଖି 32ଟା କ୍ୱେଶ୍ଚନ୍ ଆସିଥିଲା। ଫାର୍ଷ୍ଟ ଇୟର୍ରେ 32ଟା physics question, mainly physics subject discussion କରୁଛି, ତାପରେ ମୁଁ ସିଲାବସ୍ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର କହିବି। ତ 32ଟା ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ କେତେଟା ଆସିଥିଲା ନା 34। ସୋ ଟୋଟାଲ୍ ମିଶି ପାଖାପାଖି 66। ତ 66ଟା କ୍ୱେଶ୍ଚନ୍ ଏଇ ବର୍ଷ ପଡ଼ିଥିଲା ଫିଜିକ୍ସରେ, ଆପଣ ଦେଖିପାରିବେ। ଲେବୁଲ୍ କେମିତି ଥିଲା କ୍ୱେଶ୍ଚନ୍ର? ଲେବୁଲ୍ ଥିଲା ମଡରେଟ୍ ଟୁ ହାର୍ଡ ଛୁଆ, ଇଜି ନଥିଲା, ମଡରେଟ୍ ଲେବୁଲ୍ ଟୁ ହାର୍ଡ ଟିକେ ଥିଲା, ମଡରେଟ୍ ଟୁ ହାର୍ଡ, ଠିକ୍ ଅଛି, ଏଇ ଥିଲା ମଡରେଟ୍ ଟୁ ହାର୍ଡ। ଯଦି 2019 କଥା ଦେଖିବା ତ ଫାର୍ଷ୍ଟ ଇୟର୍ରେ ପାଖାପାଖି 19ଟା କ୍ୱେଶ୍ଚନ୍ ଏରାଉଣ୍ଡ ପଡ଼ିଥିଲା, 19ରୁ 20 କ୍ୱେଶ୍ଚନ୍ ଏରାଉଣ୍ଡ ପଡ଼ିଥିଲା। ଆଉ ସେକେଣ୍ଡ ଇୟର୍ ପାଖାପାଖି 31ରୁ 30 ଏରାଉଣ୍ଡ ପାଖାପାଖି କ୍ୱେଶ୍ଚନ୍ ଆସିଥିଲା। ତ 50ଟା କ୍ୱେଶ୍ଚନ୍ ଆସିଥିଲା। ତ 2019ରେ 50ଟା କ୍ୱେଶ୍ଚନ୍ ଆସୁଥିଲା, ପ୍ୟାଟର୍ନ ଅଲଗା ଥିଲା। 2020ରେ ପ୍ୟାଟର୍ନ ଚେଞ୍ଜ ହେଇକି 66 ଆସିଲା। ତ ଦେଖିବେ ପ୍ୟାଟର୍ନ ଟିକେ ଭେରିଏସନ୍ ହେବ। ଏଇ ବର୍ଷ କେଉଁ ଭଳିଆ ପ୍ୟାଟର୍ନ ପଡ଼ିବ ଏତେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। ଯେତେବେଳେ ଅଫିସିଆଲ ପ୍ରସ୍ପେକ୍ଟସ୍ ଆସିବ, ଆଡ଼ମିସନ୍ ଆମ ଷ୍ଟାର୍ଟ ହେବ, ସରି ଆପଣ ଯଦି ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇ କହିଦେବି ସବୁ ଜିନିଷ, ହେଲା। ମୁଁ ଟେନସନ୍ ନିଅନ୍ତୁନି, ଆପଣଙ୍କ ସହିତ ମୁଁ ଅଛି ଯେମିତି। ଓକେ, ତ 50। ସୋ ଏ ବର୍ଷ 2019ରେ 50 ମାର୍କ ଆସିଥିଲା। ଦେଖନ୍ତୁ, ତାହେଲେ ଫାର୍ଷ୍ଟ ଇୟର୍ରେ ଟିକେ ୱେଟେଜ୍ କମ୍ ଅଛି as compare to second year। ତ ସେଥିପାଇଁ ମୁଁ ରଖେ, ମୁଁ ସେକେଣ୍ଡ ଇୟର୍ରେ ଆପଣଙ୍କର ପାଖାପାଖି 60% ଆଉ ଫାର୍ଷ୍ଟ ଇୟର୍ରେ ପାଖାପାଖି 40% ମୁଁ ଏଭରେଜ୍ ରଖେ, କିମ୍ବା ଏଇଟାକୁ ଆମେ 55% କିମ୍ବା 45 ବି କରିପାରିବେ। ତ ଓଭରଅଲ୍ ଦେଖିତେ ଗଲେ ଏଭରେଜ୍ 50-50 ଆସୁଛି କ୍ୱେଶ୍ଚନ୍। ତ ଆପଣଙ୍କୁ both first year second year ପେପରକୁ ଆପଣଙ୍କୁ ପ୍ରିପାରେସନ୍ କରିଦେବାକୁ ପଡ଼ିବ, ଆଉ କିଛି ଚାରା ନାହିଁ, ଠିକ୍ ଅଛି। ଆଉ ଦେଖନ୍ତୁ ଛୁଆ, 66ଟା କ୍ୱେଶ୍ଚନ୍ ଆପଣ କରିବେ, କିନ୍ତୁ ଟାଇମ୍ ହାତରେ ବହୁତ କମ, ମାନେ 200ଟା କ୍ୱେଶ୍ଚନ୍ ଆପଣଙ୍କୁ, 200ଟା କ୍ୱେଶ୍ଚନ୍ 120 ମିନିଟ୍ ଭିତରେ କରିବେ, ତ ଟାଇମ୍ ହାତରେ କମ୍ ଅଛି। ତ ସେଥିପାଇଁ ମୁଁ ଓଭରଅଲ୍ କହୁଛି ଆପଣଙ୍କୁ ଫିଜିକ୍ସରେ କେଉଁ କେଉଁ ପେପର ଆପଣ ବା କେଉଁ କେଉଁ ଚାପ୍ଟରକୁ ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ସେଇ ବିଷୟରେ ମୁଁ ଡିସ୍କସନ୍ କରିଦେବି, ଯେହେତୁ ଏକ୍ସପିରିଏନ୍ସ ବେସିସ୍ରେ ମୁଁ କହୁଛି ଆପଣଙ୍କୁ। ତ ଦେଖନ୍ତୁ ସାର୍, 2021 ପାଇଁ କ'ଣ କରିବେ ନା, ଫିଜିକ୍ସ ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁ ଅଛି ଆପଣ ନିହାତି ପଢ଼ିବା, ସେଇଠି ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିକି ଯିବେ। ଦେଖନ୍ତୁ, ପ୍ରୋବ୍ଲେମ୍ ଲେବୁଲ୍ ଏତେ ହାର୍ଡ଼ ନହେଲେ ବି କିନ୍ତୁ ଆସେ ଟିକେ, କିନ୍ତୁ କାଲକୁଲେସନ୍ ବେଶୀ କ୍ୱେଶ୍ଚନ୍ ଏବେ ଆସୁଛି। ଆଚ୍ଛା, 2019ରେ ପାଖାପାଖି ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା ବହୁତ, ଠିକ୍ ଅଛି ନା ନାହିଁ? ତ ପାଖାପାଖି ୟୁଜି ଏଣ୍ଟ୍ରାନ୍ସ 60% ଆପଣଙ୍କୁ କ'ଣ ନା ନ୍ୟୁମେରିକାଲ୍ସ କ୍ୱେଶ୍ଚନ୍ ଦେଉଛି, ଯେଉଁଟା କାଲକୁଲେସନ୍ କ୍ୱେଶ୍ଚନ୍, ଯେଉଁଟା ଟିକେ ହାର୍ଡ଼ ହେଉଛି ଛୁଆମାନଙ୍କୁ, ଟାଇମ୍ ଟେକିଂ ଛୁଆ। ଆଉ ଛୁଆ 25% କ'ଣ ଆସିଛି ନା ଥିଓରିଟିକାଲ ବେସିସ୍ କ୍ୱେଶ୍ଚନ୍ ଆସିଛି, ଠିକ୍ ଅଛି। ତ କେତେ ହେଲା? 85। ଆଉ 15% କ'ଣ ଆସୁଛି? ଭେରି ହାର୍ଡ଼ ଲେବୁଲ୍ କ୍ୱେଶ୍ଚନ୍ ଆସିଛି, ମାନେ ପାଖାପାଖି ପାଞ୍ଚ ସାତଟା କ୍ୱେଶ୍ଚନ୍ ଯେଉଁଟା ଆପଣ ସ୍କିପ୍ କରିଦେଲେ ଭଲ, ଭେରି ହାର୍ଡ଼, ବହୁତ ହି କାଲକୁଲେସନ୍ ଆଉ ବହୁତ ହି ଥିଓରି ପଡ଼ୁଛି। ତ ଏଇ ଉପାୟରେ ଆପଣଙ୍କର ଡିଭାଇଡ଼ ହେଇଛି ଫିଜିକ୍ସ ପେପର। ତ ଦେଖିବା ଯଦି ଫିଜିକ୍ସ ପେପର କଥା ଆମେ, ତ ଭାବନ୍ତୁ 66 ମାନଙ୍କୁ ଚାଲନ୍ତୁ, ଏ ବର୍ଷ ବି 66 ଆସିବାର ଚାନ୍ସେସ୍ ଅଛି, ସେଇ ପ୍ୟାଟର୍ନ ରହିବ ପ୍ରିଭିୟସ୍ ଇୟର୍ 2020ର ପ୍ୟାଟର୍ନଟା। ତ ଦେଖନ୍ତୁ, କହିବା ଠିକ୍ ନାହିଁ, ଓୟୁଟି ବାବଦରେ କିଛି ବି ସେମିତି ଆଗରୁ କହିହେବନି, କାହିଁକିନା ଓୟୁଟି ବାଲା ଯାହା ବି ଡିସିସନ୍ ନିଅନ୍ତି ତାଙ୍କର ଡିସିସନ୍ ନିଅନ୍ତି, ଆଉ ଜାଣିଛନ୍ତି କେତେ କୋର୍ସ ଫି ଥାଏ ଓୟୁଏଟିରେ। ତ ବଡ଼ ଲୋକଙ୍କୁ ଉତ୍ତର ନାହିଁ। କିଛି କମେଣ୍ଟ ମାରିଦେବେ, ସାର୍ ଆପଣ କ'ଣ OUAT student? No, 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 I am not OUAT student, but ମୁଁ ଇନଫର୍ମେସନ୍ ଦେଉଛି ଆଉ କ୍ଲାସେସ୍ ବି ପ୍ରୋଭାଇଡ଼ କରୁଛି ଓୟୁଏଟି ପାଇଁ 2-3 ବର୍ଷ ହେଇଗଲାଣି। ତ କେବଳ କ'ଣ IIT ମାନେ, IITian ମାନେ କ'ଣ ସକ୍ସେସଫୁଲ୍? ମିଡ଼ିଓକର କଲେଜ ସ୍କୁଲ ବି ଛୁଆ ବି ସକ୍ସେସଫୁଲ୍, କଲେଜ ଛୁଆ ବି ସକ୍ସେସଫୁଲ୍। ତ ସମସ୍ତେ ଯିଏ ପରିଶ୍ରମ କରିବ, ଆଗକୁ ବଢ଼ିବ, ସକ୍ସେସଫୁଲ୍ ହେବ। ଓକେ, ତ ଫିଜିକ୍ସ ପେପର ଦେଖନ୍ତୁ, ମେନଲି କଥା ଫାର୍ଷ୍ଟ ଇୟର କଥା କହୁଛି ମୁଁ, ଫାର୍ଷ୍ଟ ଇୟର। ତ ଫାର୍ଷ୍ଟ ଇୟର ଦେଖନ୍ତୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ସ ଆପଣ ପଢ଼ିକି ଯିବେ। ଦେଖନ୍ତୁ, ୟୁନିଟ୍ ଡାଇମେନସନ୍ର ଗୋଟେ କ୍ୱେଶ୍ଚନ୍ ସବୁବେଳେ ରହୁଛି, ତ ଇଜି କ୍ୱେଶ୍ଚନ୍ ହେବ। ତ ୟୁନିଟ୍ ଡାଇମେନସନ୍ଟା ଟିକେ ଦେଖିକି ଯିବେ ନିହାତି। ୟୁନିଟ୍ ଆଣ୍ଡ ଡାଇମେନସନ୍ ଆଜି ଧରନ୍ତୁ ବସିକି ୟୁନିଟ୍ ଡାଇମେନସନ୍ ସବୁ ଜଣେ ବାହାର କରନ୍ତୁ। ପ୍ରତ୍ୟେକ ବର୍ଷ ଦେଖିଛି ୟୁନିଟ୍ ଡାଇମେନସନ୍ ଗୋଟେ କ୍ୱେଶ୍ଚନ୍ ଆସିଛି, ତ ୟୁନିଟ୍ ଡାଇମେନସନ୍କୁ ଆପଣ ନିହାତି ଦେଖିଯିବେ, ହେଲା କି ନାହିଁ? ୟୁନିଟ୍ ଡାଇମେନସନ୍ ତ ସେକେଣ୍ଡ ଆପଣ ଥିବ କ'ଣ ନା ଏରର ଆନାଲିସିସ୍। ତ ପରସେଣ୍ଟେଜ ଏରର, ରିଲେଟିଭ୍ ଏରର, ତ ଏରର ଆନାଲିସିସ୍ ନିହାତି ଦେଖିକି ଯିବେ। ତ ଦେଖନ୍ତୁ, ଅନଲାଇନ୍ରେ କ'ଣ ହେଉଛି ନା ଆପଣଙ୍କର କୋଟା ରାଜସ୍ଥାନର କ'ଣ ନା ନୋଟ୍ସ ମିଳିଯାଉଛି। ତ ଚ୍ୟାନେଲ୍ ଗ୍ରୁପ୍ରେ ଜଏନ୍ ହେଲା ପରେ ମୁଁ ବି ପ୍ରୋଭାଇଡ଼ କରିଦେବି, କୋଟା ରାଜସ୍ଥାନର ନୋଟ୍ସ ଅଛି, ଦେଇଦେବେ। ତା ସହିତ ଦେଖନ୍ତୁ ଛୁଆ, ଏରର ଆନାଲିସିସ୍ରେ ରିଲେଟିଭ୍ ଏରର, ପରସେଣ୍ଟେଜ ବହୁତ ଇମ୍ପୋର୍ଟାଣ୍ଟ, ବେଳେବେଳେ ଗୋଟେ କ୍ୱେଶ୍ଚନ୍ ଆସେ, ଠିକ୍ ଅଛି। ତ ତାପରେ ତିନିକୁ ଯିବା। ତିନି ନମ୍ବର ଦେଖନ୍ତୁ ଛୁଆ, ଭେକ୍ଟର ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଦୁଇଟା କ୍ୱେଶ୍ଚନ୍ ଭେକ୍ଟର, କାରଣ ଭେକ୍ଟରକୁ ୟୁଜେସ୍ ନ କଲେ ଫିଜିକ୍ସରେ କ୍ୱେଶ୍ଚନ୍ ସଲ୍ଭ କରିବା ବହୁତ କଷ୍ଟ ହେଇଯାଏ। ସେଥିପାଇଁ ଛୁଆ ଭେକ୍ଟର ଆନାଲିସିସ୍, ଡଟ୍ ପ୍ରଡକ୍ଟ ଆଉ କ୍ରସ୍ ପ୍ରଡକ୍ଟ ଦେଖିକି ଯିବେ। ଭେକ୍ଟର ଆନାଲିସିସ୍ ଟିକେ ଲୁକ୍ କରିକି ଯିବେ। ଭେକ୍ଟର ଆନାଲିସିସ୍ ମେନ୍ ଛୁଆ ଡଟ୍ ପ୍ରଡକ୍ଟ ଆଉ କ୍ରସ୍ ପ୍ରଡକ୍ଟ ଦେଖିକି ଯିବେ, ବେଳେ କ୍ୱେଶ୍ଚନ୍ ଆସିଛି, ତାର ଆପ୍ଲିକେସନ୍ ଦେଖିବେ, ହେଲା ନା? ଭେକ୍ଟର ଆପ୍ଲିକେସନ୍। ଆଉ ଛୁଆ ପାରାଲାଲ ଭେକ୍ଟର ଏଡିସନ୍ର formula r equal to a square plus square plus 2ab cos theta root over when theta is the angle between a and b, ଆପଣ ଜାଣିଥିବେ ସମସ୍ତେ। ତ ଭେକ୍ଟର ଆନାଲିସିସ୍କୁ ନିହାତି ଦେଖିକି ଯିବେ। ତାପରେ ଛୁଆ 4 ନମ୍ବର ଇମ୍ପୋର୍ଟାଣ୍ଟ ରଖିବି ଛୁଆ, ଲଜ୍ ଅଫ୍ ମୋସନ୍। ଛୁଆ ଦେଖନ୍ତୁ, ନ୍ୟୁଟନ୍ସ ଦୁଇ ତିନିଟା କ୍ୱେଶ୍ଚନ୍ ଆସିବ, ତାଙ୍କର ଆପ୍ଲିକେସନ୍। ତ ଲଜ୍ ଅଫ୍ ମୋସନ୍ର application, laws of motion specially second ଲର application ବହୁତ ହି ଆସେ। ଲଜ୍ ଅଫ୍ ମୋସନ୍ର ଆପ୍ଲିକେସନ୍ ନିହାତି ଦେଖିକି ଯିବେ। ଏକ୍ସେଲାରେସନ୍, ଭେଲୋସିଟି, ତାର formula v equal to u plus at, v square minus u square 2s, s equal to ut plus half at square। ତ ତାର ସବୁ ଲ ଦେଖିକି ଯିବେ, ଠିକ୍ ଅଛି। ତ ନିହାତି ଦେଖିକି ଯିବେ। ତା ସହିତ ଲଜ୍ ଅଫ୍ ମୋସନ୍ ସହିତ ଛୁଆ ଥାଏ କ'ଣ ନା କନଜରଭେସନ୍ ଅଫ୍ ମୋମେଣ୍ଟମ୍, ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ତାକୁ ରକେଟ୍ ପ୍ରୋବ୍ଲେମ୍ ସବୁ ପଡ଼େ, ଆପଣ ଦେଖିଥିବେ ଏଣ୍ଟ୍ରାନ୍ସରେ ପ୍ରିପେୟାର ହେଲା ବେଳେ କନଜରଭେସନ୍ ଅଫ୍ ମୋମେଣ୍ଟମ୍। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କ୍ଲାସ୍ ଦେବି, ଆପଣ ଟେନସନ୍ ନିଅନ୍ତୁନି। ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଥିଓରି ଡିସ୍କସନ୍ କରିବି, ତାପରେ ପ୍ରୋବ୍ଲେମ୍ କରିବି। ମୋମେଣ୍ଟମ୍ ଅର୍ ଏନର୍ଜି, ଠିକ୍ ଅଛି। 6 ନମ୍ବର କନଜରଭେସନ୍ ମୋମେଣ୍ଟମ୍ ଏନର୍ଜି ଆପଣ ନିହାତି ଦେଖିଯିବେ, ଠିକ୍ ଅଛି। ତା ସହିତ ଦେଖନ୍ତୁ, ନ୍ୟୁଟନ୍ ଲ ସହିତ ଥାଏ କ'ଣ ଫ୍ରିକ୍ସନ୍। ଆପଣ ଯଦି ଏସ୍ ସି ବର୍ମା ବି ଫଲୋ କରୁଛନ୍ତି, ଫ୍ରିକ୍ସନ୍ର ପ୍ରୋବ୍ଲେମ୍ କରନ୍ତୁ। ଏଇ ବର୍ଷ ଦେଖନ୍ତୁ ଫ୍ରିକ୍ସନ୍ର ଦୁଇ ତିନିଟା ପ୍ରୋବ୍ଲେମ୍ ପଡ଼ିଥିଲା, ତ ଏଟା ଫୋର୍ ଷ୍ଟାର୍ ରେଟିଂ ପାଇବ। ତ ଫ୍ରିକ୍ସନ୍କୁ ଛାଡ଼ିବେନି, ଘର୍ଷଣକୁ ଛାଡ଼ିଦେଲେ ଆପଣ ଉଡ଼ିକି ପଳେଇବେ, ସ୍କିପ୍ ହେଇକି ପଳେଇବେ। ତ ଫ୍ରିକ୍ସନ୍କୁ ଛାଡ଼ିବେନି। ଫ୍ରିକ୍ସନ୍ ସହିତ ଛୁଆ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଛୁଆ। ଫ୍ରିକ୍ସନ୍ ସହିତ କ'ଣ ଥାଏ ନା ଗୋଟେ ପ୍ରୋଜେକ୍ଟାଇଲ୍ ମୋସନ୍, ଆପଣ ଜାଣିଥିବେ ଗୋଟେ ଥାଏ projectile motion। Projectile motion, projectile range କ'ଣ, ହାଇଟ୍ କ'ଣ, ମ୍ୟାକ୍ସିମମ୍ ହାଇଟ୍ କ'ଣ, ସବୁ ପଢ଼ିଥିବେ। ପ୍ରୋଜେକ୍ଟାଇଲ୍ ମୋସନ୍ଟି ଇମ୍ପୋର୍ଟାଣ୍ଟ ଥାଏ, ଗୋଟେ ଦୁଇଟା କ୍ୱେଶ୍ଚନ୍ ପ୍ରିଭିୟସ୍ରେ ପଡ଼ିଥିଲା, ଏ ବର୍ଷ ବି ଆସିବାର ଚାନ୍ସେସ୍ ଅଛି। ତ ଫ୍ରିକ୍ସନ୍ ବି ଦେଖିକି ଯିବେ। ତା ସହିତ ସାର୍କୁଲାର ମୋସନ୍ ଟିକେ ଦେଖିକି ଯିବେ, ସେଣ୍ଟ୍ରିପିଟାଲ ଫୋର୍ସ ଏକ୍ସେଲାରେସନ୍ ଦେଖିକି ଯିବେ, ସାର୍କୁଲାର ମୋସନ୍। ତ ସାର୍କୁଲାର ମୋସନ୍ଟା ବି ଟିକେ ଚେକ୍ କରିକି ଯିବେ, ହେଲା। ସେଣ୍ଟ୍ରିପିଟାଲ ଏକ୍ସେଲାରେସନ୍ ଟିକେ ଦେଖିକି ଯିବେ, କେମିତି m v square by r ଯେଉଁ ଆସେ, m a equal to m v square ଆର୍କୁ ଇକ୍ୱେଟ୍ କରିକି ଆପଣ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିପାରିବେ। ଆପଣ ଦେଖିବେ ଟାଇମ୍ ପିରିୟଡ଼ ପଚାରିଥିବ, ବହୁତ ସାରା ଜିନିଷ ଥାଏ, ହେଲା। ଆଙ୍ଗୁଲାର ଭେଲୋସିଟି ସବୁ ଦେଖିକି ଯିବେ, ଠିକ୍ ଅଛି। ତା ସହିତ ଛୁଆ ଦେଖନ୍ତୁ, ଏତିକି ରହିଲା ଇମ୍ପୋର୍ଟାଣ୍ଟ ଆପଣଙ୍କର ମେକାନିକ୍ସରେ। ତା ସହିତ ୱାର୍କ ପାୱାର ଏନର୍ଜି ଦେଖନ୍ତୁ, ୱାର୍କ ପାୱାର ଏନର୍ଜି ନିହାତି ଛାଡ଼ିବେନି, ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। Work power energy, P equal to W by T, ଆପଣ ସବୁ ପଢ଼ିଥିବେ, ହେଲା ନାହିଁ? ତ ୱାର୍କ ପାୱାର ଏନର୍ଜି ଦେଖନ୍ତୁ, ପ୍ରେସକ୍ରାଇବ୍ ସିଲାବସ୍ ନାହିଁ, ଯେଉଁ ଯେଉଁ ପାର୍ଟ କହୁଛି ସେଇ ପାର୍ଟରେ ପଢ଼ିକି ଯିବେ। ସୋ ୱାର୍କ ପାୱାର ଏନର୍ଜି ନିହାତି ପଢ଼ିକି ଯିବେ। ୱାର୍କ ପାୱାର ଏନର୍ଜିର କୋଏଫିସିଏଣ୍ଟ ଅଫ୍ ରେଷ୍ଟିଟ୍ୟୁସନ୍ ଦେଖିକି ଯିବେ। ତାପରେ ଏନର୍ଜିର ଆପଣଙ୍କର mgh, potential energy, kinetic energy ବିଷୟରେ ଫରକ କ'ଣ ଦେଖିକି ଯିବେ, ପ୍ରୋବ୍ଲେମ୍ ଆସିପାରେ ଡାଇରେକ୍ଟ କ୍ୱେଶ୍ଚନ୍, ଠିକ୍ ଅଛି ନା ନାହିଁ? ତାପରେ ପାୱାର ଦେଖିକି ଯିବେ, ତାପରେ ୱାର୍କ ସବୁ ଦେଖିକି ଯିବେ, ୱାର୍କ ଡନ୍ କେମିତି ହୁଏ, ହେଲା କି ନା? ଏଫ୍ ଡଟ୍ ଏସ୍ ଆପଣ ଦେଖିଥିବେ, work done equal to F dot problem ପକେଇଥାଏ, work done law, P equal to power equal to work done per hour time, ତ ସବୁ ପଢ଼ିକି ଯିବେ। Work done in terms of ଟାଇମ୍ରେ ଦେଇଥିବ, ପାୱାର ପଚାରିଥିବ, ବହୁତ ସାରା ଜିନିଷ ଅଛି, ଏତିକି ଟାଇମ୍ରେ କେତେ ପାୱାର ହୁଏ, ସବୁ ଜିନିଷ ଆପଣ ପଢ଼ିଥିବେ। ମୁଁ ଆପଣଙ୍କୁ କ୍ଲାସେସ୍ କରେଇବି, ପ୍ରୋବ୍ଲେମ୍ କରେଇବି, କିଛି ଅସୁବିଧା ନାହିଁ, ଠିକ୍ ଅଛି, ଦେଖିକି ଯିବେ। ତାପରେ ଛୁଆ ଦେଖନ୍ତୁ, ଏହା ସହିତ ଗୋଟେ ଥାଏ elastic collision, elastic and inelastic collision ଦେଖିକି ଯିବେ ଟିକେ, ହେଲା କି ନାହିଁ? ଇମ୍ପୋର୍ଟାଣ୍ଟ ପାର୍ଟ ଦେଖିକି ଯିବେ, elastic and inelastic collision. Okay, ବୁଝିଲା, ବୁଝିଲାଣି, ବୁଝିହେଲା କି ବୁଝି ହେଲାଣି? ଓକେ ସାର୍, ତାଉ ସାର୍ କ'ଣ ରହିଲା? ସାର୍ ସବୁ ତ କହିଦେଲେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପାର୍ଟ ବୋଲି କହୁଛି, ଗୋଟେ ଗୋଟେ ପ୍ରୋବ୍ଲେମ୍ ଏଇଠୁ ଆସେ, ସେଥିପାଇଁ କହୁଛି। ସୋ ସେଣ୍ଟର ଅଫ୍ ମାସ୍ ଗୋଟେ ପ୍ରୋବ୍ଲେମ୍ ପଡ଼େ ଛୁଆ, ସେଣ୍ଟର ଅଫ୍ ମାସ୍ ନିହାତି ଦେଖିକି ଯିବେ। ତ ଫାର୍ଷ୍ଟ ଇୟର ପାର୍ଟ ମୁଁ ଡିସ୍କସନ୍ କରୁଛି ଫାର୍ଷ୍ଟ ଇୟର ପାର୍ଟରେ।
ତ +2 ଫାର୍ଷ୍ଟ ଇୟର ଆପଣ ଯଦି 11th class ପଢ଼ିଥିବେ, ସେଣ୍ଟର ଅଫ୍ ମାସ୍ ପଢ଼ିଥିବେ। ସେଣ୍ଟର ଅଫ୍ ମାସ୍ରେ ପ୍ରୋବ୍ଲେମ୍ ଆସିଥିଲା ଏ ବର୍ଷ ଗୋଟେ, ସେ ବର୍ଷ ବି ଆସିଥିଲା। ତ ସେଣ୍ଟର ଅଫ୍ ମାସ୍ଟା ଦେଖିଯିବେ। ସେଣ୍ଟର ଅଫ୍ ମାସ୍ ସହିତ ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ତା ସହିତ ମୋମେଣ୍ଟ ଅଫ୍ ଇନର୍ସିଆ ଦେଖିଯିବେ। ବିଭିନ୍ନ ପାର୍ଟର ମୋମେଣ୍ଟ ଅଫ୍ ଇନର୍ସିଆ, ଡିସ୍କ, ତାପରେ ରିଙ୍ଗ, ତାପରେ sphere, hollow sphere, solid sphere, rod, ହେଲା, ଡାଇମିଟର କେତେ, ମିଡ଼ିଲରେ କେତେ। ତ ମୋମେଣ୍ଟ ଅଫ୍ ଇନର୍ସିଆ I ଯେଉଁ ଥାଏ, ମୋମେଣ୍ଟ ଅଫ୍ ଇନର୍ସିଆ ଦେଖିକି ଯିବେ, ମୋମେଣ୍ଟ ଅଫ୍ ଇନର୍ସିଆ I ଦେଖିକି ଯିବେ, ଠିକ୍ ଅଛି ନା ନାହିଁ? ତା ସହିତ ଦେଖନ୍ତୁ ଛୁଆ, ମୋମେଣ୍ଟ ଅଫ୍ ଇନର୍ସିଆ ଗଲା ପରେ ଗ୍ରାଭିଟେସନ୍ ଛୁଆ ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାଭିଟେସନ୍ ସାଟେଲାଇଟ୍ ଉପରେ ଏସ୍କେପ୍ ଭେଲୋସିଟି, ଗ୍ରାଭିଟେସନାଲ, ତ ଗ୍ରାଭିଟି ନା ହେଲା, ଗ୍ରାଭିଟେସନାଲ ଏନର୍ଜି ଆପଣ ସବୁ ଦେଖିକି ଯିବେ। ତା ସହିତ ଏସ୍କେପ୍ ଭେଲୋସିଟି, ଟର୍ମିନାଲ ଭେଲୋସିଟି, ଠିକ୍ ଅଛି ନା? ଏସ୍କେପ୍ ଭେଲୋସିଟି ଦେଖିକି ଯିବେ, ଏସ୍କେପ୍ ଭେଲୋସିଟି କେତେ ହେବ, ଟର୍ମିନାଲ ଭେଲୋସିଟି, ତ ଏଇସବୁ ଦେଖିକି ଯିବେ ଟିକେ। Gravitational, Newton's law of gravitation, F equal to G M1 M2 by R square problem ଗୋଟେ ଆସିପାରେ। ତ ଗ୍ରାଭିଟେସନାଲ ଟିକେ ଦେଖିକି ଯିବେ, ସ୍ମଲ୍ ଜି ହେଲା କି ନାହିଁ, ସେଇଟା ଦେଖିକି ଯିବେ। ଓକେ, ଅର୍ବିଟାଲ ଭେଲୋସିଟି ବି ଦେଖିଥିବେ ଟିକେ, ପଡ଼େ ବେଳେବେଳେ ପଡ଼େ, ସାଟେଲାଇଟ୍ ପ୍ରୋବ୍ଲେମ୍ ପଡ଼େ। ଅର୍ବିଟାଲ ଭେଲୋସିଟି ପ୍ରୋବ୍ଲେମ୍ କଲାବେଳେ ମୁଁ କହିଦେବି ଆପଣଙ୍କୁ। ଓକେ ସୁହା। ତାପରେ ଛୁଆ ଇଲାଷ୍ଟିକ୍ ପ୍ରପର୍ଟିଜ୍, ଠିକ୍ ଅଛି ନା ନାହିଁ? ତ ମେକାନିକାଲ ପ୍ରପର୍ଟିଜ୍, ଆପଣ ଇଲାଷ୍ଟିକ୍ ପ୍ରପର୍ଟି କହୁଛୁ, ମେକାନିକାଲ ପ୍ରପର୍ଟି ଆପଣ ଲେଖିପାରିବେ। Solid mechanical property of solid ଛୁଆ ବହୁତ ଇମ୍ପୋର୍ଟାଣ୍ଟ। ସଲିଡ୍ ଲିକ୍ୱିଡ଼ ବି, ମେକାନିକାଲ ପ୍ରପର୍ଟି ସଲିଡ୍ ଲିକ୍ୱିଡ଼। ତ ସଲିଡ୍ ଭିତରେ ଛୁଆ ଆପଣ ନିହାତି ଦେଖିକି ଯିବେ କ'ଣ ଷ୍ଟ୍ରେସ୍, ଷ୍ଟ୍ରେନ୍ ଛୁଆ ସବୁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରେସ୍ ଷ୍ଟ୍ରେନ୍ ତ ବାରମ୍ବାର ପ୍ରୋବ୍ଲେମ୍ ପଡ଼ୁଛି, ଫେଭରେଟ୍ କ୍ୱେଶ୍ଚନ୍ ୟୁଟ୍ରେ। ଷ୍ଟ୍ରେସ୍, ଷ୍ଟ୍ରେନ୍, ୟଙ୍ଗସ୍ ମଡୁଲସ୍, ମୁଁ ଛୁଆ ହିଣ୍ଟସ୍ ଖାଲି ଦେଇଦେଉଛି। ୱାଇ ୟଙ୍ଗସ୍ ମଡୁଲସ୍, ପଏଜନ୍ସ ରେସିଓ ତ ପଢ଼ିକି ଯିବେ, ବହୁତ ଇମ୍ପୋର୍ଟାଣ୍ଟ ପଏଜନ୍ ରେସିଓ ଏକା। ଲିକ୍ୱିଡ଼ର ଛୁଆ ଭିସ୍କୋସିଟି, ତାପରେ ଆପଣଙ୍କର ଛୁଆ ଏଇ ଷ୍ଟୋକ୍ସ ଲ ଭିତରେ ହୁକ୍ସ ଲ ପୁରେଇ ଦେଉଛି। ହୁକ୍ସ ଲ ତ ବହୁତ important, stress by strain constant, ତ ଭିସ୍କୋସିଟି ନିହାତି ଦେଖିକି ଯିବେ, ଠିକ୍ ଅଛି ନା ନାହିଁ? ତାପରେ ଛୁଆ ଷ୍ଟୋକ୍ସ ଲ ଯେଉଁ ଅଛି ଆପଣଙ୍କର ଦେଖିଯିବେ, ଷ୍ଟୋକ୍ସ ଲ, ଠିକ୍ ଅଛି। ବର୍ନୁଲିଜ ଇକ୍ୱେସନ୍ ଟିକେ ଦେଖିଯିବେ, ବର୍ନୁଲି ରୋ ଜି ଏଚ୍, ତାପରେ ବର୍ନୁଲି ଇକ୍ୱେସନ୍ ବି ଦେଖିକି ଯିବେ। ତ ମୁଁ କହିଦେଲି ଯେ ମେକାନିକାଲ ପ୍ରପର୍ଟି ଅଫ୍ ସଲିଡ୍ ସେ ଦେଖିକି ଯିବେ, କ୍ଲିୟର? ସର୍ଫେସ୍ ଟେନସନ୍ ଏକା ଦେଖିକି ଯିବେ। ତା ସହିତ ଇମ୍ପୋର୍ଟାଣ୍ଟ ଚାପ୍ଟର ଛୁଆ କ'ଣ ନା ଥର୍ମୋଡାଇନାମିକ୍ସ, ଦୁଇ ତିନିଟା କ୍ୱେଶ୍ଚନ୍ ଆସେ, ତ ଥର୍ମୋଡାଇନାମିକ୍ସଟା ଟିକେ ଲୁକ୍ କରିକି ଯିବେ। ସାର୍ ସବୁ ତ କହିଦେଲେ, ୟେସ୍ ସାର୍ ସବୁ ମୁଁ କହିବି, ଯେଉଁଟା ଇମ୍ପୋର୍ଟାଣ୍ଟ ପାର୍ଟ ସେଇ ପାର୍ଟର ଗୋଟେ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ତ ଥର୍ମୋଡାଇନାମିକ୍ସ ଦେଖନ୍ତୁ, ଆଇସୋଥର୍ମାଲ ଆଉ ଆଡ଼ିଆବାଟିକ୍, ଆଇସୋଥର୍ମାଲ ଆଡ଼ିଆବାଟିକ୍ ହିଟ୍ ଇଞ୍ଜିନ୍ରୁ କ୍ୱେଶ୍ଚନ୍ ଆସୁଛି, କାର୍ନଟ ହିଟ୍ ଇଞ୍ଜିନ୍, କାର୍ନଟ ହିଟ୍ ଇଞ୍ଜିନ୍ରୁ କ୍ୱେଶ୍ଚନ୍ ଆସିଛି। ତା ସହିତ ସିପି, ସିପି, ସିଭି ହେଲା ନାହିଁ, ସ୍ପେସିଫିକ୍ କନଷ୍ଟାଣ୍ଟ ପ୍ରେସର ଭଲ୍ୟୁମ୍ର question, CP CV equal to gamma, ତା ratio CP minus CV equal to R। ତ ସବୁ ଥର୍ମୋଡାଇନାମିକ୍ସ ପଢ଼ିକି ଯିବେ, ଟିକେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ଏଫିସିଏନ୍ସି, କାର୍ନଟ ଇଞ୍ଜିନ୍ ଏଫିସିଏନ୍ସିରୁ କ୍ୱେଶ୍ଚନ୍ ଆସିଛି, ହେଲା କି ନା? ଟେମ୍ପରେଚର ସହିତ କେମିତି ରିଲେଟେଡ୍ ଏଫିସିଏନ୍ସି, ଆଉ ଏଟା equal 1 minus T2 by T1 when T1 is the source temperature, T2 is the sink temperature, ଆପଣ ଦେଖିକି ଯିବେ। ତ ଥର୍ମୋଡାଇନାମିକ୍ସ ଟିକେ ପଢ଼ିକି ନିହାତି ଯିବେ। ତା ସହିତ କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ରେ RMS, root mean square, most probable ଆଉ ଏସ୍କେପ୍, ସରି, କାରଣ ଏଭରେଜ ଭେଲୋସିଟି। ତ ଆପଣ ଦେଖିଯିବେ kinetic theory of gases, law of equipartition of energy, kinetic theory of gases, kinetic theory ଲେଖିଦିଅନ୍ତୁ। ସାର୍ ଏତେ ପାଠ କ'ଣ ପଢ଼ି? ୟେସ୍ ଛୁଆ, ଏତେ ପାଠ ପଢ଼ିକି ଯିବେ। Kinetic theory of gases, kinetic theory of gases ଆପଣ ଦେଖିଯିବେ, V RMS, root mean square, most probable, V average, ଠିକ୍ ଅଛି। RMS ହେଲା 3 kBT M root over, most probable ହେଲା 8 kBT M by root, V ଏଭରେଜଟା ହେଲା। ଆପଣ ପଢ଼ିଥିବେ ସମସ୍ତେ। ସାର୍ ପଢ଼ିନା ଆମେ, ଯଦି ନ ପଢ଼ିଛନ୍ତି ଆପଣ ଆଉ ଥରେ ଯାଆନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ଫର୍ମୁଲା ଅଛି, ଠିକ୍ ଅଛି ନା? ମୁଁ କହୁନାହିଁ, ଏଥିରେ ପଢ଼ିଲା ବେଳେ ମୁଁ ଡିସ୍କସନ୍ କରିଦେବି। ଏଥର ପଢ଼ିଥିଲା VRMS, VMP, V average ଭିତରେ କେଉଁଟା ଅଧିକା ଭ୍ୟାଲୁ, ତ VRMSଟା ସବୁଠୁ ଅଧିକା, 3 kBT by M ପାଇ, ହେଲା କି ନାହିଁ? ଓକେ, ତ 7 ନମ୍ବର କ୍ୱେଶ୍ଚନ୍ ଯିବା। 7 ନମ୍ବର କ୍ୱେଶ୍ଚନ୍ କ'ଣ, 7 ନମ୍ବର ପାର୍ଟରେ କ'ଣ ଡିସ୍କସନ୍ କରିବା? ଆଚ୍ଛା, SHM ଦେଖିକି ଯିବେ ଟିକେ। କ'ଣ ନା ସିମ୍ପଲ୍ ହାରମୋନିକ୍ ମୋସନ୍, SHM ର ଇକ୍ୱେସନ୍ର କ୍ୱେଶ୍ଚନ୍ ଆସିବ, ୱେଭ୍ ଇକ୍ୱେସନ୍ର କ୍ୱେଶ୍ଚନ୍ ଆସିବ। A proportional to minus x, acceleration proportional to displacement, negative ଆସିବ, କାହିଁକି ନା ଯୁଆଡ଼େ ଡିସପ୍ଲେସମେଣ୍ଟ ତାର ଅପୋଜିଟ୍ ଡିରେକ୍ସନରେ ଫୋର୍ସ ପଡ଼ିବ, ଏକ୍ସେଲେରେସନ୍। ତ SHM ର ଇକ୍ୱେସନ୍ ଦେଖିକି ଯିବେ, ହେଲା କି ନା? ଇକ୍ୱେସନ୍ ସହିତ ସିମ୍ପଲ୍ ପେଣ୍ଡୁଲମ୍, ତା ସହିତ ସିମ୍ପଲ୍ ପେଣ୍ଡୁଲମ୍। ଆଉ ଦେଖନ୍ତୁ ଛୁଆ, ବହୁତ ଇମ୍ପୋର୍ଟାଣ୍ଟ ସ୍ପ୍ରିଙ୍ଗ ସିଷ୍ଟମ୍ କହିଦେଉଛି। ସ୍ପ୍ରିଙ୍ଗ ସିଷ୍ଟମରେ ଏ ବର୍ଷ ପାଇଁ ଦୁଇ ତିନିଟା କ୍ୱେଶ୍ଚନ୍ ଆସିଥିଲା, ତ ସ୍ପ୍ରିଙ୍ଗ ସିଷ୍ଟମର SHM ଦେଖିକି ଯିବେ, ହେଲା ନାଇଁ? ତା time period T equal 2 pi K by M root over, K ହେଲା ସ୍ପ୍ରିଙ୍ଗ କନଷ୍ଟାଣ୍ଟ। ତାପରେ ପେଣ୍ଡୁଲମର time period T equal 2 pi L over 0 root over। ତ ସବୁ ଜିନିଷ ଦେଖିକି ଯିବେ। ମତା ଭିତରେ ସାର୍ ଟାଇମ୍ ପିରିୟଡ଼ ଆଉ ଏଙ୍ଗୁଲାର ଫ୍ରିକ୍ୱେନ୍ସି ସବୁ ଦେଖିକି ଯିବେ, ହେଲା ନାଇଁ? ଓମେଗା ଆଉ ଟାଇମ୍ ପିରିୟଡ଼ ଭଲସେ ଦେଖିବେ, T equal 2 pi omega ଆପଣ ଦେଖିକି ଯିବେ। ଓକେ, ଇଏ ଥିଲା ଆପଣ ଫାର୍ଷ୍ଟ ଇୟର ପାର୍ଟ ଛୁଆ, ଏତିକି ଥିଲା ଆପଣଙ୍କର ଫାର୍ଷ୍ଟ ଇୟର ପାର୍ଟ। ତ ମନେ ରହିଲା କେଉଁ କେଉଁ ପାର୍ଟ ବେସିସ୍ ଦେଖିକି ଯିବେ। ଫାର୍ଷ୍ଟ ଇୟର ପାର୍ଟରେ ସ୍ପ୍ରିଙ୍ଗ ସିଷ୍ଟମଟା କମ୍ପଲସରି ଦେଖିକି ଯିବେ, କ୍ୱେଶ୍ଚନ୍ ଆସିଛି, ଆଉ ଫ୍ରିକ୍ସନ୍ ଛାଡ଼ିବେନି। ଓକେ, ତାପରେ ଦେଖିବା ସେକେଣ୍ଡ ଇୟର ପାର୍ଟ। ତ ସେକେଣ୍ଡ ଇୟର ପାର୍ଟ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି ଯେ ଆପଣଙ୍କର ଯେଉଁ ମୁଁ ମିଶନ ଷ୍ଟାର୍ଟ କରେ, କାହିଁକିନା ମଝିରେ ମିଶନ ଦେଲି, କାହିଁକିନା ବହୁତ ଛୁଆ ଗୋଟେ ଗୋଟେ ଛୁଆ ଯେଉଁମାନେ ସହିପାରୁନାହାନ୍ତି ଆମ ଚ୍ୟାନେଲର ଗ୍ରୋଥ୍ ଦେଖିକି କିମ୍ବା OUAT ବାବଦରେ ଏମିତି ଇନଫର୍ମେସନ୍ ପାଇକି, ତ କହୁଛନ୍ତି, ସାର୍ ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ ଛୁଆ, ବିଜନେସ୍ ଇନ୍ the sense ଯଦି କୋଟି କୋଟି ଟଙ୍କା ଆଣନ୍ତି ତାହେଲେ ବିଜନେସ୍ ହୁଅନ୍ତି, ହେଲା ନାହିଁ? ଏଜ୍ we ଆର୍ ଭିକାରିଜ୍ ଅଲ୍, ମୋବାଇଲରେ ଭିଡ଼ିଓ କରୁଛି, ହେଲା କି ନାହିଁ? 30 ଟଙ୍କିଆ ମାର୍କର ୟୁଜ୍ କରୁଛି, କାଳି 35 ଟଙ୍କା ୟୁଜ୍ କରୁଛି, ନେଟ୍ ପ୍ୟାକ୍ ପକେଇତେ ପଇସା ନାହିଁ, ହେଲା ନା? ସେଟା ଭିଡ଼ିଓ ଡିଲେ ହେଉଛି, ତ ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ନିଜେ ଯେଉଁମାନେ ସେଲ୍ଫ ମେଡ଼୍ ସେମାନେ ଟିକେ କଷ୍ଟ ହୁଏ ଜୀବନରେ। ସେଥିପାଇଁ ସେ ଜୀବନରେ କଷ୍ଟ ସୁଧରିବା ପାଇଁ କିଛି ଫାଇନାନ୍ସିଆଲି ହେଲ୍ପ ଦରକାର। ସେଥିପାଇଁ ମୁଁ ଗୋଟେ ଗ୍ରୁପ୍ ବନାଇଛି। ତ ଆପଣ ଦେଖନ୍ତୁ କ'ଣ କରେ ନା, ପ୍ରତ୍ୟେକ ବର୍ଷ ମୁଁ ମିଶନ OUAT group ବନାଏ। ତ ମିଶନ OUAT 2021 ଗୋଟେ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍। ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର କ'ଣ ନା ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମଟା ଫ୍ରି ଫର୍ ଏଭ୍ରି ୱାନ୍। ଟେଲିଗ୍ରାମ ଗ୍ରୁପ୍ରେ ଫ୍ରି, ସେଇଠି ସବୁ ଡିସ୍କସନ୍ ଆପଣ କରିପାରିବେ, କନଫ୍ୟୁଜନ୍ ଯାହା ଅଛି। କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଆପଣଙ୍କୁ ନା ଚାର୍ଜେସ୍ ରଖୁଛି। ଇନ୍ the sense charge ମାନେ ଏମିତି କୁହାଯିବନି ଯେ ଆପଣଙ୍କ ପାଖରେ ମୁଁ ବିଜନେସ୍ କରୁଛି। ଇନ୍ the sense charge ମାନେ ଆମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଆଉ କିଛି ଫାଇନାନ୍ସିଆଲ ହେଲ୍ପ ପାଇଁ ମୁଁ ଚାର୍ଜ ରଖିଛି। ଛୁଆ, ଗ୍ରୁପ୍ରେ ଜଏନ୍ ହେଲେ କ'ଣ ହେବ ଛୁଆ? ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ OUAT ବେଞ୍ଚର ଛୁଆମାନେ, କିଛି ପାସ୍ ଆଉଟ୍ ଛୁଆମାନେ, ସେମାନେ ମିଶିକି କ'ଣ କରେଇଥିଲେ? ମକ୍ ଟେଷ୍ଟ ସିରିଜ୍ କରେଇଥିଲେ। ସେଥିପାଇଁ ସେ 10ଟା ମକ୍ ଟେଷ୍ଟ ସିରିଜ୍ ହେଇଥିଲା। ସେଇ 10ଟା ମକ୍ ଟେଷ୍ଟ ସିରିଜ୍ର ଯେଉଁମାନେ ଦେଇଥିଲେ ଦେଇଥିଲେ, ଯେଉଁମାନେ ନ ଦେଇଥିଲେ ସେମାନଙ୍କ ପାଇଁ ଯେଉଁ PDF ସବୁ ମୁଁ ତାଙ୍କୁ ଦେଇଦେବି। ଛୁଆ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଯେଉଁ ମକ୍ ଟେଷ୍ଟ ହେଇଥିଲା, ଅନଲାଇନ୍ ମକ୍ ଟେଷ୍ଟ ହେଇଥିଲା, ଏବେ ଯେଉଁ PDF ମୋ ପାଖରେ ଅଛି, ତ PDF ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଗ୍ରୁପ୍ରେ। ତା ସହିତ ଦେଖନ୍ତୁ ଛୁଆ, ଦିଶା ଗୋଟେ ଅଛି ଆପଣଙ୍କ ପବ୍ଲିସର, DPP sheet provide କରନ୍ତି ସିଏ, ହେଲା କି ନାହିଁ? ସେ ଦିଶା ପବ୍ଲିସର DPP seat ମୁଁ ଆପଣଙ୍କୁ ପ୍ରତ୍ୟେକ ସପ୍ତାହରେ ଦେବି, ୱିକଲି ଦେଇଦେବି DPP seat. ପାଖାପାଖି 40-50 କ୍ୱେଶ୍ଚନ୍ ଥିବ ଗୋଟେ ସବଜେକ୍ଟ ମାନଙ୍କରେ, କିଛି କିଛି ସବଜେକ୍ଟକୁ ନେଇକି DPP seat ଥିବ, ତ ୱିକଲି ଦେଇଦେବି ଦିଶାର, ଠିକ୍ ଅଛି। ତା ସହିତ ଦେଖନ୍ତୁ ଛୁଆ, ଏବେ ମୁଁ କ'ଣ କରିବି ନା ଫିଜିକ୍ସର କିଛି କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ଲାସେସ୍, ପ୍ରୋବ୍ଲେମ୍ କେଉଁଠି ଆସିଛି ଆଉ ସଲ୍ୟୁସନ୍, ପ୍ରିଭିୟସ୍ ଇୟର୍ ସଲ୍ୟୁସନ୍ ବି ଦେଖିପାରିବେ, କ୍ଲାସେସ୍ ଆସିବ ତ ତା ସହିତ ରହିବ। ତା ସହିତ ଇନଫର୍ମେସନ୍ ରିଗାର୍ଡ଼ିଂ ବହୁତ ସାରା ଇନଫର୍ମେସନ୍ ରହିବ। ଆଉ ଏବେଠୁ ଷ୍ଟାର୍ଟ କରିକି ଆପଣଙ୍କୁ ଏକ୍ଜାମ୍ ଲାଷ୍ଟ ଯାଏ ଆଉ ଆଡ଼ମିସନ୍ ଯାଏ, ଆଡ଼ମିସନ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ଇନଫର୍ମେସନ୍ ଦେବି, କେଉଁ ପ୍ରକାର କ'ଣ ହେବ, କେତେ ୱେଟେଜ୍ ଯିବ, କେମିତି କାଲକୁଲେସନ୍ କରିବେ, ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ। ଯେହେତୁ ଛୁଆ ହ୍ୱାଟ୍ସଆପ୍ ଗ୍ରୁପ୍ଟା ମୁଁ 50 ରୁପିଜ୍ ଚାର୍ଜେସ୍ ରଖିଛି ଟୋଟାଲ୍, ମାନେ 4 ମାସ 5 ମାସ ଯେଉଁ ଏକ୍ଜାମ୍, ପୁରା ହୋଲ୍ ଏକ୍ଜାମ୍ ପାଇଁ ଟୋଟାଲ୍ 50 ରୁପିଜ୍ ଚାର୍ଜ ଅଛି। ତଥାପି ବହୁତ ଜଣ କମ୍ପ୍ଲେନ୍। ଛୁଆ ଦେଖନ୍ତୁ ପିଲାମାନେ, ଏଜୁକେସନ୍ should be free, କିନ୍ତୁ ଏତେ ଫ୍ରି ନୁହେଁ ଯେ ତାକୁ କେହି ଖାତିର କରିବେନି ବା ଖାତିର କରିବେନି ବା ତାକୁ ମାନିବେନି। କାରଣ ଶସ୍ତାରୁ ହୀନସ୍ତା, ଯେତେ ଶସ୍ତା ଯେଉଁ ଜିନିଷ ଜିରୋ ବି କରିଦିଆଯିବ, ଲୋକମାନେ ତାର ଭ୍ୟାଲୁ କରନ୍ତିନି। ସେଥିପାଇଁ ମୁଁ କମ୍ ସେ କମ୍ 50 ରୁପିଜ୍। ଆପଣ ଭାବିପାରନ୍ତି ବିଜନେସ୍, କିନ୍ତୁ ମନି is needed ଛୁଆ, ଦରକାର, କାରଣ ଗ୍ରୋ କରିବା ପାଇଁ ଆଉ ବହୁତ ଜିନିଷ ମଗେଇବାର ଅଛି। ଆଉ ଛୁଆ ନେଟ୍ ପାଇଁ ମୁଁ ଚାହୁଁଛି ଯେ ମୋ ଚ୍ୟାନେଲଟା ଗ୍ରୋ କରିକି ଆପଣମାନଙ୍କୁ ଯେମିତି ମୁଁ ଟୋଟାଲ୍ କିଛି ଦିନ ଗଲା ପରେ ଏଜୁକେସନ୍ ପୁରା ଫ୍ରି କରିଦେବି। ୟେସ୍ ଛୁଆ, ପ୍ରମିସ୍ କରୁଛି, ଯେତେବେଳେ ବଢ଼ିଯିବ ମୁଁ ଆପଣ ପ୍ରମିସ୍ କରୁଛି ମୁଁ ଏଜୁକେସନ୍କୁ ଫ୍ରି କରିବା ପାଇଁ ଚେଷ୍ଟା କରିବି ଅନଲାଇନ୍ରେ ସବୁ। ସେତେବେଳେ କୌଣସି ପ୍ରକାର ରହିବନି। କେବଳ ଏବେ 50 ଟଙ୍କା ଜଷ୍ଟ ବେସିକ୍ ପ୍ରାଇସ୍ ରଖାହେଇଛି। ଆଉ ତା ସହିତ ମୁଁ ଆପଣଙ୍କୁ ଖାଲିରେ 50 ଟଙ୍କା ମାଗୁନି। ଦେଖନ୍ତୁ, 10ଟା ଯେଉଁ ଟେଷ୍ଟ ସିରିଜ୍ ମକ୍ ଟେଷ୍ଟ ଯେଟା, ଏଇଟା ଆପଣ ପ୍ରିଭିୟସ୍ ହେଇଥିଲା ଛୁଆମାନେ, ତ ଏଇଟା ସମସ୍ତେ ପାଇପାରିବେ, କିଛି ଅସୁବିଧା ନାହିଁ। ଦିଶାର DPP seat ଆପଣମାନେ ମୁଁ ପଇସା ଦେଇକି କିଣିଥିଲି କିଛି, ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ଇନଫର୍ମେସନ୍ ତା ସହିତ ବେଳେବେଳେ କିଛି ଯଦି ପ୍ରୋବ୍ଲେମ୍ ହେବ, ଆପଣ ଗ୍ରୁପ୍ରେ ପଚାରିପାରିବେ, ମୁଁ ତାର ଆନ୍ସର୍ ଦେବି, ହେଲାନି? ଆଉ ରିଗାର୍ଡ଼ିଂ OUAT information ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ୟୁଟ୍ୟୁବ୍ରେ ସବୁ ଭିଡ଼ିଓ ଫ୍ରି ରହିବ। ତ ଏତିକି ପାଇଁ ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଜଏନ୍ ହେଇପାରିବେ। 50 ରୁପିଜ୍ ଚାର୍ଜେସ୍ ଅଛି। ଯେଉଁମାନେ ମନ ହିସାବରେ ଜଏନ୍ ହେଇପାରିବେ, କୌଣସି ପ୍ରକାର ବାଧ୍ୟବାଧକତା ନାହିଁ। It is kindly help for towards me ଛୁଆ, ଯଦି ଆପଣ ହେଲ୍ପ କରିବେ କିଛି ଅସୁବିଧା ନାହିଁ। ତା ସହିତ ଆପଣ ଗ୍ରୁପ୍ରେ ଜଏନ୍ ହେବା ପାଇଁ ସୁଯୋଗ ଦେବି। ପାଖାପାଖି ହ୍ୱାଟ୍ସଆପ୍ ଗ୍ରୁପ୍ ରଖାହେଇଛି, ତ ଯାହା ଭାବିପାରିବେ ଆପଣମାନେ, ହେଲା ନା? ସମଝଦାର କେ ଇଶାରା କାଫି ହେ। ଆପଣ ଜାଣିଥିବେ ଯଦି ମୁଁ କେତେ କ'ଣ କେତେ ପରିଶ୍ରମ କରୁଛି ପିଲାମାନଙ୍କ ବାବଦରେ, ଆପଣ ସବୁ ଦେଖିଥିବେ, ତ ମୁଁ କିଛି କହୁନାହିଁ, ହେଲା କି ନାହିଁ? ତ ଧୀରେ ଧୀରେ ଆଉ ଆପଣ ଏଣ୍ଟ୍ରି ମାରି ସାରିଲା ପରେ OUAT କହିବ, ଠିକ୍ ଅଛି? ଓକେ, ତ ମିଶନ OUAT 2021 mission ବାବଦରେ କହିଦେଲି। ତ ଦେଖନ୍ତୁ, ଫିଜିକ୍ସ ଆପଣଙ୍କୁ ଦେଖନ୍ତୁ, ଫାର୍ଷ୍ଟ ଇୟର କଥା ମୁଁ କହିଦେଲି, କେଉଁ କେଉଁ ସିଲାବସ୍ ବା କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି। ଦେଖନ୍ତୁ ପିଲାମାନେ, ଆମେ ଗୋଟେ ପରିବାର, ତ ପରିବାର ମିଶିକି ପଢ଼ିବା, ଲାଷ୍ଟ ପର୍ଯ୍ୟନ୍ତ ଫାଇଟ୍ ମାରିବା। ଆଉ ଜାଣିଛେ OUATରେ ଏଣ୍ଟ୍ରି ମାରିବା, ହେଲା ତ କିଛି ତ ମାରିବା ନା ଏଣ୍ଟ୍ରି। ଆଉ ସବୁ ଦେଖନ୍ତୁ, ଯେଉଁମାନେ OUAT entry ମାରିବି ନାହାନ୍ତି, ସେମାନେ ଟ୍ରାଏ କରନ୍ତୁ। ନିଟ୍ ଅଛି, IIT JEE ଅଛି, କ'ଣ ଅସୁବିଧା ଅଛି? ବହୁତ ସାରା ଏକ୍ଜାମ୍ ଅଛି ଦୁନିଆରେ। ବିଏସ୍ସିର ବି କ୍ୟାରିୟର ଅଛି। I am BSc student, ମୋର ବି କ୍ୟାରିୟର ହେଇଛି। MSc, BSc ତ ଅଛି ଲାଇନ୍, ଟେନସନ୍ ନିଅନ୍ତୁନି। ଓକେ ଛୁଆ, ଏବେ ଦେଖିବା ସେକେଣ୍ଡ ଇୟର୍ ଫିଜିକ୍ସ। ତ ସେକେଣ୍ଡ ଇୟର୍ ଫିଜିକ୍ସରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ଯେଉଁଠି ଆପଣ ବାରମ୍ବାର କ୍ୱେଶ୍ଚନ୍ ଆସିଛି, ଆଉ ଏଇ ପାର୍ଟକୁ ମେନଲି ଫୋକସ୍, 90% ଫୋକସ୍ କରିକି ଯିବେ। ତ ଫାଷ୍ଟ କଥା, ଇଲେକ୍ଟ୍ରୋଷ୍ଟାଟିକ୍ରେ ବହୁତ ସାରା କ୍ୱେଶ୍ଚନ୍ ଆସେ, ଦୁଇ ତିନିଟା କ୍ୱେଶ୍ଚନ୍ ମୁଁ ଦେଖିଛି ଆସୁଛି। ତ ଇଲେକ୍ଟ୍ରୋଷ୍ଟାଟିକ୍ରେ କେଉଁ ପାର୍ଟଟା ଦେଖିବେ ଛୁଆ? କୁଲମ୍ସ ଲ ତ ଦେଖିବେ ଛୁଆ।
ବେଳେବେଳେ କୁଲମ୍ସ ଲରେ ଡିଷ୍ଟାନ୍ସ ବିଟୱିନ୍ ଟୁ ଚାର୍ଜେସ୍ ଦୁଇ ଗୁଣା କରିଦେଇଥାଏ, ଚାର୍ଜେସ୍କୁ ତିନି ଗୁଣା କରିଥାଏ, ଫୋର୍ସ କେତେ ଗୁଣା ବଢ଼ିଯିବ କି କମିଯିବ ଦେଇଥାଏ। ତ Coulomb's law F equal to K Q1 Q2 R square। K ହେଲା ଏମିତି କ'ଣ electrostatic force constant 1 by 4 pi epsilon naught। Epsilon naught ହେଲା କ'ଣ ନା ପରମିଟିଭିଟି ଅଫ୍ ଫ୍ରି ସ୍ପେସ୍। ତ permittivity of free space, relative permittivity problem ପଡ଼େ ଛୁଆ, ମୁଁ ସେଥିପାଇଁ କହିଛି ଛୁଆ ଭଲସେ ପଢ଼ିକି ଯିଏ। ଅଲରେଡ଼ି କ୍ଲାସେସ୍ ଅଛି ଇଲେକ୍ଟ୍ରୋଷ୍ଟାଟିକ୍, ଆପଣ ଚ୍ୟାନେଲ୍ ପ୍ଲେଲିଷ୍ଟର ଦେଖିପାରିବେ। ତ ଇଲେକ୍ଟ୍ରୋଷ୍ଟାଟିକ୍ ସହିତ ତାପରେ କ'ଣ ଥାଏ ନା ଗସ୍ ଲ। ଛୁଆ, ଗସ୍ ଲର ଆପ୍ଲିକେସନ୍ ବହୁତ ଥର ଏ ବର୍ଷ ବି ପଡ଼ିଥିଲା ଛୁଆ ଗସ୍ ଲ ଆପ୍ଲିକେସନ୍। ତ ଅଲରେଡ଼ି ଗସ୍ ଲର ମୁଁ କ୍ଲାସେସ୍ ଦେଇଛି, ଗାଉସ୍ ଲ ବା ଗସେସ୍ ଲର ଆପ୍ଲିକେସନ୍। ତ ଖାଲି ଆପ୍ଲିକେସନ୍ର କ'ଣ ସର୍ଟ କ୍ୱେଶ୍ଚନ୍ ଆସେ, ହେଲା କି ନାହିଁ? ଲଙ୍ଗ ଷ୍ଟ୍ରେଟ୍ ୱାୟାର ପାଇଁ କେତେ ଆସେ ଇଲେକ୍ଟ୍ରିକ୍ ଫିଲ୍ଡ ମନେ ରଖିବେ ସବୁ। ଚାର୍ଜ ସିଟ୍ ପାଇଁ କେତେ ଆସେ sigma by 2 epsilon lambda by 2 pi epsilon R long straight wire ପାଇଁ। ତ ମନେ ରଖିବେ ଗସ୍ ଲ, ଠିକ୍ ଅଛି? ତାର ଆପ୍ଲିକେସନ୍ ମନେ ରଖିବେ ଟିକେ। ଡାଇରେକ୍ଟ ଛୁଆ ରେଜଲ୍ଟ ଟିକେ ମନେ ରଖିଦେବା, କେମିତି ଡେରିଭେସନ୍ ଟିକେ ମନେ ରଖିଥିବେ, ଏକ୍ଜାମ୍ରେ ସହାୟକ ହେବ ଆପଣମାନଙ୍କ ପାଇଁ। ତ ଗସ୍ ଲ ପରେ ପରେ ଆପଣଙ୍କର କ'ଣ ଆସେ ବହୁତ ଇମ୍ପୋର୍ଟାଣ୍ଟ ଛୁଆ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବି ଏଠି ପୁରେଇ ଦିଅନ୍ତୁ। ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଫିଲ୍ଡ ଲାଇନ୍ସ ଉପରେ କ୍ୱେଶ୍ଚନ୍ ଆସେ। F equal to Q E ଆପଣ ଜାଣିଥିବେ, force into Q charge into electric field। ତ ପ୍ରୋବ୍ଲେମ୍ ପଡ଼ିପାରେ। ତା ସହିତ ଦେଖନ୍ତୁ ସେକେଣ୍ଡରେ ଆପଣ ଯଦି ସେକେଣ୍ଡ ଦେଖିବେ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍ ଆଉ କ୍ୟାପାସିଟାନ୍ସ। ତ ପୋଟେନ୍ସିଆଲ୍ର କ୍ୱେଶ୍ଚନ୍ ଆସିବ, ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପୋଟେନ୍ସିଆଲ୍ ଫର୍ମୁଲାଟା କ'ଣ, ସେଇଠୁ ପ୍ରୋବ୍ଲେମ୍ ଆସିପାରେ। Potential, electric potential and capacitance। ଦେଖନ୍ତୁ, ମନେ ରଖନ୍ତୁ କ୍ୟାପାସିଟାନ୍ସରେ ବହୁତ ଦେଖିଛି କ୍ୱେଶ୍ଚନ୍ ଆସେ, ତ ବହୁତ ହି ହାର୍ଡ଼ ଇମ୍ପୋର୍ଟାଣ୍ଟ କ୍ୟାପାସିଟାନ୍ସ। ତ parallel plate capacitor without dielectric ଆଉ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ପ୍ରେଜେଣ୍ଟରେ କ'ଣ ହେବ, ସିରିଜ୍ ଆଉ ପାରାଲାଲ କନେକ୍ସନ୍। ତ series and parallel connection of କ୍ୟାପାସିଟରରେ ବହୁତ ସାରା କ୍ୱେଶ୍ଚନ୍ ଆସିଛି, you can check, ପ୍ଲେଲିଷ୍ଟରେ ଅଛି, ଆପଣ ଦେଖିପାରିବେ କ୍ୟାପାସିଟାନ୍ସ, ହେଲା କି ନାହିଁ? କ୍ୟାପାସିଟର ଫିଜିକ୍ସ ମେଡ୍ ଇଜି ଓଡ଼ିଶା ମାରିବେ, କ୍ଲାସେସ୍ ଅଛି, ଆପଣ ଦେଖିପାରିବେ, ଠିକ୍ ଅଛି? ତ କ୍ୟାପାସିଟର ହେଇଗଲା, ତ ପୋଟେନ୍ସିଆଲ୍ ଆଉ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଆଉ କ୍ୟାପାସିଟର ସରିଗଲା। ଏବେ କରେଣ୍ଟ ଇଲେକ୍ଟ୍ରିସିଟି ଦେଖନ୍ତୁ, ଥାର୍ଡ଼ ପାର୍ଟ କରେଣ୍ଟ ଇଲେକ୍ଟ୍ରିସିଟି କେଉଁ କେଉଁ ପାର୍ଟ ଦେଖିକି ଯିବେ। ତ ଦେଖନ୍ତୁ କରେଣ୍ଟ ଇଲେକ୍ଟ୍ରିସିଟିରେ କିଛି କ୍ୱେଶ୍ଚନ୍ ଆସେ, ଡ୍ରିଫ୍ଟ ଭେଲୋସିଟିରୁ କ୍ୱେଶ୍ଚନ୍ ଆସେ ବେଳେବେଳେ କରେଣ୍ଟ ଇଲେକ୍ଟ୍ରିସିଟି, ହେଲା କି ନାହିଁ? ତ କରେଣ୍ଟ ଇଲେକ୍ଟ୍ରିସିଟି ଆପଣ ଦେଖିଯିବେ ନିହାତି ଡ୍ରିଫ୍ଟ ଭେଲୋସିଟି, ହେଲା କି ନାହିଁ? ଡ୍ରିଫ୍ଟ ତ ଫର୍ମୁଲା ଥିଲା ଡ୍ରିଫ୍ଟ। ଓହୋ ହୋ ସାର୍, ଏତେ ସାର୍ ପାଠ, ୟେସ୍ ଛୁଆ, ଏବେଠୁ ପଢ଼ିଲେ 5 ମାସ ଟାଇମ୍ ଅଛି, ପୁରା ଧୂଆଁ କରିଦେବା, ବୁଡ଼େଇ ଦେବା, ଜୟ ମହାକାଲ। ଆଚ୍ଛା, ଡ୍ରିଫ୍ଟ ଭେଲୋସିଟି କରେଣ୍ଟ କେତେ ଆସେ? ବୀଣା BDENA, ହେଲା କି ନାହିଁ? ମନେ ରଖିଥିବେ, ବିଟା drift velocity, electric charge, N density, ହେଲା କ'ଣ ଏରିଆ। ତ ଏଇଟା ମନେ ରଖିଥିବେ, ଆଇଟା drift velocity, mobility of charges, mobility of electron mobility ସବୁ ପଢ଼ିଥିବେ, ହେଲା କି ନାହିଁ? ତ ଡ୍ରିଫ୍ଟ ଭେଲୋସିଟି। ତାପରେ କରେଣ୍ଟ ଇଲେକ୍ଟ୍ରିସିଟି କ'ଣ ପାର୍ଟ ଇମ୍ପୋର୍ଟାଣ୍ଟ ଛୁଆ? ରେଜିଷ୍ଟାନ୍ସ ବହୁତ ଇମ୍ପୋର୍ଟାଣ୍ଟ। ରେଜିଷ୍ଟାନ୍ସର କ୍ୱେଶ୍ଚନ୍ ପ୍ରତ୍ୟେକ ବର୍ଷ ଦେଇଥିବ। Resistance in series and parallel connection ଆପଣ ନିହାତି ଦେଖିଯିବେ। ତା ସହିତ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଛୁଆ କିର୍ଚଫ୍ସ ଲ ବା କିର୍ଚଫ୍ସ କୁହନ୍ତି, କିର୍ଚଫ୍ସ ଲ ଦେଖିକି ଯିବେ, ସିଓର ସର୍ଟ କିର୍ଚଫ୍ସ ଲ ପ୍ରୋବ୍ଲେମ୍ ଆସୁଛି କ୍ୱେଶ୍ଚନ୍ ବାରମ୍ବାର ବାରମ୍ବାର। କିର୍ଚଫ୍ସର କରେଣ୍ଟ ଲ, ଭୋଲ୍ଟେଜ୍ ଲର ଗୋଟେ ଆପ୍ଲିକେସନ୍ ଆସୁଛି, ଗୋଟେ ସର୍କିଟ୍ ଦେଉଛି, ସେଇଠି ମାଗୁଛି ପୋଟେନ୍ସିଆଲ୍ କେତେ, କରେଣ୍ଟ ଫ୍ଲୋ କେତେ ହେବ, ଇନ୍ the resistance କେତେ। ତ କିର୍ଚଫ୍ସର ହ୍ୱିଟଷ୍ଟୋନ୍ ବ୍ରିଜ୍ କଣ୍ଡିସନ୍ ଛୁଆ ବହୁତ ଇମ୍ପୋର୍ଟାଣ୍ଟ। ହ୍ୱିଟଷ୍ଟୋନ୍, ହ୍ୱିଟ୍, ଗହମ ଆଉ ବାଲି ପଥର, ହଁ ହ୍ୱିଟଷ୍ଟୋନ୍ ବ୍ରିଜ୍। ତ Wheatstone bridge condition must watch। ତ ହ୍ୱିଟଷ୍ଟୋନ୍ ବ୍ରିଜ୍ କଣ୍ଡିସନ୍ ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତ ତା ସହିତ ଦେଖନ୍ତୁ ଇଏ ସାରା ଇମ୍ପୋର୍ଟାଣ୍ଟ। ତା ସହିତ ଦେଖନ୍ତୁ ଏ ବର୍ଷ ପାଇଁ ଇଏମ୍ଏଫ୍ରୁ କ୍ୱେଶ୍ଚନ୍ ଆସିଛି, ହେଲା କି? ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ଯେଉଁ ଆପଣଙ୍କ ଅଛି ବ୍ୟାଟେରୀର ଇଏମ୍ଏଫ୍ ହେଲା E equal V minus I ପଢ଼ିଥିବେ ଆପଣ ସବୁ, V equal to, sorry, V equal to E minus I ପଢ଼ିଥିବେ। ତ ଇଏମ୍ଏଫ୍ ସହିତ ତାପରେ କ'ଣ ଦେଖିବେ ନା ତାର କ'ଣ କରେଣ୍ଟ ଇଲେକ୍ଟ୍ରିସିଟିର ଆପ୍ଲିକେସନ୍ କେଉଁଠି, ପୋଟେନ୍ସିଓମିଟର, ଠିକ୍ ଅଛି, ପୋଟେନ୍ସିଓମିଟର। ଆଉ ଛୁଆ ମିଟର ବ୍ରିଜ୍ରୁ କ୍ୱେଶ୍ଚନ୍ ଆସିଛି, ହେଲା କି ନାହିଁ? ମିଟର ବ୍ରିଜ୍ କ୍ୱେଶ୍ଚନ୍ ପ୍ରିଭିୟସ୍ ଆସିଥିଲା, ମୁଁ ଦେଖିଥିଲି, କ୍ୱେଶ୍ଚନ୍ ପଡ଼ିଥିଲା ଗୋଟେ ମିଟର ବ୍ରିଜ୍ର, ହେଲା ନାହିଁ? ତ ହ୍ୱିଟଷ୍ଟୋନ୍ କଣ୍ଡିସନ୍ ଆପ୍ଲାଏ କରିକି ମିଟର ବ୍ରିଜ୍ର କଣ୍ଡିସନ୍ ହେଲା ଜିରୋ ପଏଣ୍ଟ, ହେଲା କି ନାହିଁ? ତ ନେଇକି ମିଟର ବ୍ରିଜ୍, ତ ପୋଟେନ୍ସିଓମିଟର, ମିଟର ବ୍ରିଜ୍ର ଆପ୍ଲିକେସନ୍ ଦେଖିବେ, ଟିକେ କ୍ୱେଶ୍ଚନ୍ ଦୁଇଟା କରିବେ, ହେଲା କି ନାହିଁ? NCERT ବହିରୁ ପାଇପାରିବେ, ଓକେ। ତ କରେଣ୍ଟ ଇଲେକ୍ଟ୍ରିସିଟି ଏତିକି ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ସ। ତ କରେଣ୍ଟ ଇଲେକ୍ଟ୍ରିସିଟି ପଢ଼ିବା ପରେ ମ୍ୟାଗ୍ନେଟିକ୍ ଚାର୍ଜ, ମ୍ୟାଗ୍ନେଟିଜିମ୍। ତ ମ୍ୟାଗ୍ନେଟିଜିମ୍ ଯଦି ଦେଖିବେ ଆପଣମାନେ ସମସ୍ତେ, ମ୍ୟାଗ୍ନେଟିଜିମ୍ ଦେଖିବେ, ମ୍ୟାଗ୍ନେଟିଜିମ୍ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ମ୍ୟାଗ୍ନେଟିକ୍ ଫିଲ୍ଡ ବିଷୟରେ ଟିକେ ଦେଖିଥିବେ, ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ବାୟୋ ସାଭାର୍ଟ ଲ। ବାୟୋ ସାଭାର୍ଟ ଲ ଯେଉଁ ପଢ଼ିଥିବେ ଆପଣ, ବାୟୋ ସାଭାର୍ଟ ଲ ଦେଖିଥିବେ, ଆମ୍ପିୟର୍ସ ଲ ତା ସହିତ ଦେଖିଥିବେ। ଆମ୍ପିୟର୍ସ ଲ ସହିତ କ'ଣ ଦେଖିଥିବେ ନା ଇକ୍ୱି ପୋଟେନ୍ସିଆଲ ସର୍ଫେସ୍, ହେଲା, ସରି ସାର୍, ପୋଟେନ୍ସିଆଲ, ସରି ମୁଁ ଭୁଲି ଯାଇଥିଲି ପୋଟେନ୍ସିଆଲ କହିବା ପାଇଁ। ତ ପୋଟେନ୍ସିଆଲ ଇକ୍ୱି ପୋଟେନ୍ସିଆଲ ସର୍ଫେସ୍ଟି ଦେଖିଥିବେ, ବେଳେବେଳେ କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ ପଡ଼ିଯାଉଛି ଇକ୍ୱି ପୋଟେନ୍ସିଆଲ ସର୍ଫେସ୍। ତ ମ୍ୟାଗ୍ନେଟିକ୍ ଫିଲ୍ଡ, ମ୍ୟାଗ୍ନେଟିଜିମ୍, ହେଲା କି ନାହିଁ? ତା ସହିତ ସବୁ ବାୟୋ ସାଭାର୍ଟ ଲ ଆଉ ଚାର୍ଜ ଇନ୍ ମ୍ୟାଗ୍ନେଟିକ୍ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା, Lorentz force F equal to Q plus Q V cross B, ହେଲା କି ନାହିଁ? ତ ଦେଖିଥିବେ ଟିକେ ଗୋଟେ ଚାର୍ଜ ମୁଭ୍ କଲେ ମ୍ୟାଗ୍ନେଟିକ୍ ଫିଲ୍ଡଟା ତାପରେ କେତେ ଫୋର୍ସ ପଡ଼େ, force on a moving charge, ହେଲା, force on a moving charge ନିହାତି ଇମ୍ପୋର୍ଟାଣ୍ଟ।
ଆଉ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟେ ଚାର୍ଜ ମୁଭ୍ କଲେ କେତେ ଆଙ୍ଗେଲରେ କ'ଣ କ'ଣ ଆସେ, ହେଲିକାଲ ପାଥ୍ କେତେବେଳେ ଆସେ, କେତେବେଳେ ସାର୍କିଲ୍ ଆସେ, କେତେବେଳେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରେ। ତ ସେଇଟା ନିହାତି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ କହିଦେଲି। ତା ସହିତ ଦେଖନ୍ତୁ ଛୁଆ, ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ଗାଲଭାନୋମିଟର କ୍ୱେଶ୍ଚନ୍ ଆସିଥିଲା। Moving coil galvanometer, galvanometer to ammeter ଆଉ ଭୋଲ୍ଟମିଟର, କେତେବେଳେ ସଣ୍ଟ ଲଗାଯିବ, କେତେବେଳେ ହାଇ ରେଜିଷ୍ଟାନ୍ସ ଲଗାଯିବ କେଉଁଠି, ଏମିଟର ଆଉ ଭୋଲ୍ଟମିଟର, ଗାଲଭାନୋମିଟର ଟୁ ଏମିଟର ଆଉ ଭୋଲ୍ଟମିଟର ନିହାତି ଦେଖିଯିବେ। ତ ଇଏ ପାର୍ଟ ଥିଲା। ତା ସହିତ ଦେଖନ୍ତୁ ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର ଯେଉଁ ଅଛି ଆପଣଙ୍କ ଫେରୋ ଡାଇ ଆଣ୍ଡ ପାରାମାଗ୍ନେଟିଜିମ୍, ତାର ସସେପ୍ଟିବିଲିଟି କେତେ, ରିଲେଟିଭ୍ ପରମିଆବିଲିଟି କେତେ, ତ ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟରରେ ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର ତାର ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ଫେରୋ ପାରା ଆଉ ଡାୟାମାଗ୍ନେଟିକ୍ ତାର ପ୍ରପର୍ଟିଜ୍। ଫେରୋ ପାରା ଡାୟାମାଗ୍ନେଟିକ୍ ମଧ୍ୟ ଇଲେକ୍ଟ୍ରିକ୍ ସରି ମ୍ୟାଗ୍ନେଟିକ୍ ସସେପ୍ଟିବିଲିଟି ଆଉ ମ୍ୟୁ ଆର୍ ରିଲେଟିଭ୍ ପରମିଆବିଲିଟି, ଠିକ୍ ଅଛି ନା। ସଲେନଏଡ୍ର ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ଇନସାଇଡ୍ ଆଉଟସାଇଡ୍ରେ ପଡ଼ିଥିବେ, ଟରଏଡ୍ରେ କେତେ ଦେଖିଥିବେ, ଟିକେ ଚେକ୍ କରିଦେଇଥିବେ, ହେଲା ନା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଛୁଆ ଦେଖନ୍ତୁ 3 ନମ୍ବର କଥା ଦେଖିମି ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ଏଇଟା 2 ନମ୍ବର ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ବହୁତ ଛୁଆ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଚାପ୍ଟର ବାରମ୍ବାର କ୍ୱେଶ୍ଚନ୍ ପଡ଼ୁଛି ସେଲ୍ଫ ଇଣ୍ଡକ୍ଟାନ୍ସରୁ, ଡାଇରେକ୍ଟ ଫର୍ମୁଲାରେ ହେଲା କି ସେଲ୍ଫ ଇଣ୍ଡକ୍ଟାନ୍ସ L phi ଆପଣ ଦେଖିଥିବେ, ହେଲା କି ସେଲ୍ଫ ଇଣ୍ଡକ୍ଟାନ୍ସ L I. ତ N phi equal to L I ଆପଣ ଜାଣିଥିବେ, ନମ୍ବର ଅଫ୍ ଟର୍ନ। ସେଲ୍ଫ ଇଣ୍ଡକ୍ଟାନ୍ସ ସହିତ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ଥାଏ, କିନ୍ତୁ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ଏତେ କ୍ୱେଶ୍ଚନ୍ ଆସେନି, କିନ୍ତୁ ଦେଖିଥିବେ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ଟ୍ରାନ୍ସଫର୍ମର ତା ସହିତ ସବୁ ଦେଖିଥିବେ। ତ ସେଲ୍ଫ ଇଣ୍ଡକ୍ଟାନ୍ସ ନିହାତି ଦେଖିଥିବେ, 5 ଷ୍ଟାର ରେଟିଂ ପାଇବ। ତା ସହିତ ଦେଖନ୍ତୁ ଛୁଆ Faraday's law of electromagnetic induction use କରିକି ଆପଣ କ'ଣ ନା ଆପଣଙ୍କର ଏସି ଜେନେରେଟର ସହିତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଟ୍ରାନ୍ସଫର୍ମରଟା ଇମ୍ପୋର୍ଟାଣ୍ଟ ଛୁଆ, ମନେ ରଖିଥାନ୍ତୁ ଟ୍ରାନ୍ସଫର୍ମରଟା। ଏବେ ଏଇଠି କହିଦେଉଛି ଟ୍ରାନ୍ସଫର୍ମରଟା, ତ ଟ୍ରାନ୍ସଫର୍ମରଟା ଟିକେ ଦେଖିଥିବେ, ଟ୍ରାନ୍ସଫର୍ମର ଦେଖିଥିବେ ଟିକେ, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନର ଗୋଟେ ଆପ୍ଲିକେସନ୍ ଟ୍ରାନ୍ସଫର୍ମର ଦେଖିଥିବେ ଛୁଆ। ଏତିକି କଥା ଗଲା। ତା ସହିତ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଛୁଆ ଏସି ଚାପ୍ଟର, ଅଲ୍ଟରନେଟିଂ କରେଣ୍ଟର ଛୁଆ ପିକ୍ ଭ୍ୟାଲୁ, RMS value କେତେ ହେଲା କି ନା, I naught by root two ହେଲା କି ନାହିଁ, ପିକ୍ ଭ୍ୟାଲୁ କେତେ, ତା ସହିତ ଛୁଆ RMS voltage, peak voltage କେତେ, ପିକ୍ କରେଣ୍ଟ କେତେ, ତ ସବୁ ଦେଖିଥିବେ ଛୁଆ। ବହୁତ ଇମ୍ପୋର୍ଟାଣ୍ଟ ଛୁଆ LCR ସର୍କିଟ୍ର ପ୍ରୋବ୍ଲେମ୍ ନିହାତି ଆସୁଛି, LCR ସର୍କିଟ୍ର ଦେଖିଥିବେ ପ୍ରୋବ୍ଲେମ୍। ତା ସହିତ ରେଜୋନାନ୍ସ କଣ୍ଡିସନ୍ କେତେ, ଇମ୍ପିଡାନ୍ସ ଛୁଆ XL omega XL XC ଦେଖିଥିବେ, ହେଲା କି ନାହିଁ। ତ ରେଜୋନାନ୍ସ କଣ୍ଡିସନ୍ କେତେ ହେବ ଯେତେବେଳେ ଏକ୍ସଏଲ୍ଟା ଏକ୍ସି ସହିତ ସମାନ ହେବ, ରେଜୋନାନ୍ସ କଣ୍ଡିସନ୍ କେତେବେଳେ ହେବ ସେତେବେଳେ ତା formula omega naught equal 1 by L C root over. ତ ରେଜୋନାନ୍ସ କଣ୍ଡିସନ୍ ନିହାତି ଦେଖିଥିବେ। ଏସିଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ଦୁଇଟା କ୍ୱେଶ୍ଚନ୍ ଆସିଛି, ଠିକ୍ ଅଛି। ତ ଏସି ପରେ ଛୁଆ ଦେଖନ୍ତୁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ଯେଉଁ ଅଛି, ଆପଣ ସେଇଠି ଏନର୍ଜି ଦେଖିବେ ଇଲେକ୍ଟ୍ରୋମାଗ୍ନେଟିକ୍ କେଉଁ ରେଞ୍ଜ ଲାଇଜ୍ କରୁଛି, କେଉଁ ୱେଭଲେନ୍ଥ ରେଞ୍ଜରେ କେଉଁ ସ୍ପେକ୍ଟ୍ରମ୍ ଲାଇଜ୍ କରୁଛି, ଠିକ୍ ଅଛି ନାହିଁ। ତ ମୁଁ ଏଇଠି ଗୋଟେ କହିଦେଉଛି ଛୁଆ, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସରୁ ଦେଖିଥିବେ ସବୁ ସ୍ପେକ୍ଟ୍ରମ୍ଟା ପୁରା ମୁଁ ଡିସ୍କସନ୍ କରିଥିଲି କେମିତି ମନେ ରଖିବେ, ରାମ ଇନ୍ ବନବାସ, ଉର୍ମିଳା ଏକ୍ସ ଗେଇ, ଆପଣ ମନେ ରଖିଥିବେ ଯେତେବେଳେ ତାଙ୍କର ୱେଭଲେନ୍ଥର ରେଞ୍ଜ ଆଉ ଫ୍ରିକ୍ୱେନ୍ସି, ୱେଭଲେନ୍ଥ ଆଣ୍ଡ ଫ୍ରିକ୍ୱେନ୍ସିର ରେଞ୍ଜ କେତେ, କେଉଁ କେଉଁ ୱେଭଲେନ୍ଥ ଭିତରେ ରେଞ୍ଜ ଭିତରେ ଆପଣଙ୍କର କେଉଁ କେଉଁ ସ୍ପେକ୍ଟ୍ରମ୍, ଯେମିତି ଛୁଆ ଆମର ଭିଜିବଲ୍ ସ୍ପେକ୍ଟ୍ରମ୍ 4000 ଆର୍ମଷ୍ଟ୍ରଙ୍ଗରୁ 8000 ଆର୍ମଷ୍ଟ୍ରଙ୍ଗ ଭିତରେ ରହୁଛି, ତ ଦେଖିଥିବେ ଟିକେ। ତାପରେ ଛୁଆ EMI ଯଦି ଗଲା ପରେ ଅପ୍ଟିକ୍ସ ଆସିଯିବ। ଛୁଆ ଅପ୍ଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ, ଦୁଇ ତିନିଟା କ୍ୱେଶ୍ଚନ୍ ଥୁଆ କ୍ୱେଶ୍ଚନ୍, ତିନିଟି କ୍ୱେଶ୍ଚନ୍ ନିହାତି ଅପ୍ଟିକ୍ସରୁ ଆସେ। ଛୁଆ ରେ ଅପ୍ଟିକ୍ସରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦୁଇଟା ଆସେ। ରେ ଅପ୍ଟିକ୍ସ ଛୁଆ ଦେଖନ୍ତୁ lens maker formula, lens maker ଯେଉଁ ମୁଁ ପଢ଼େଇଛି ଆପଣଙ୍କୁ, ଲେନ୍ସ ମେକର କ୍ରିଟିକାଲ ଆଙ୍ଗେଲ ସେ କହିଥିଲି, ଥିନ୍ ଲେନ୍ସ ଫର୍ମୁଲା, ଲେନ୍ସ ଫର୍ମୁଲାରୁ ବହୁତ ସାରା ପ୍ରୋବ୍ଲେମ୍ ଆସିବ, 1 by B minus 1 equal 1 by F ରୁ ପ୍ରୋବ୍ଲେମ୍ ଆସିବ, ମାଗ୍ନିଫିକେସନ୍ ପ୍ରୋବ୍ଲେମ୍, ଲେନ୍ସ ଫର୍ମୁଲା ଆଉ ମାଇକ୍ରୋସ୍କୋପ୍ର ମାଗ୍ନିଫାଇ ତାପରେ ଦେଖିଥିବେ। ଏଇଟା ଏତେ କ୍ୱେଶ୍ଚନ୍ ଆସେନି, କିନ୍ତୁ ଫାର୍ଷ୍ଟ ପାର୍ଟରୁ ବେଶୀ କ୍ୱେଶ୍ଚନ୍ ଆସିବ, କ୍ରିଟିକାଲ ଆଙ୍ଗେଲ ହେଲା ନାଇଁ। ତା ସହିତ ଛୁଆ ୱେବ୍ ଅପ୍ଟିକ୍ସର ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଗୋଟେ କ୍ୱେଶ୍ଚନ୍ ୱେବ୍ ଅପ୍ଟିକ୍ସର ଆସିଛି, ମୁଁ ବାରମ୍ବାର କହିଛି ୱେବ୍ ଅପ୍ଟିକ୍ସର ଗୋଟେ ହିଁ part important, Young's double slit experiment ଆଉ ଫ୍ରିଞ୍ଜ ୱିଡ୍ଥ, ୟଙ୍ଗସ୍ ଡବଲ ସ୍ଲିଟ୍। ତ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟର application of fringe width, SLIT, fringe width beta equal to lambda d by d, where capital D is the distance between screen and slit and small d is distance between slit. ତ ଆପଣ ଦେଖିବେ ଫ୍ରିଞ୍ଜ, ତାପରେ ବିଟା ଫାଷ୍ଟ ଫ୍ରିଞ୍ଜ କେଠି ସେକେଣ୍ଡ ବ୍ରାଇଟ୍ ଡାର୍କ ଏମିତି ଦେଖିବେ କେତେ କେମିତି ବାହାରୁଛି, ହେଲା ତାର ୱିଡ୍ଥ କେତେ ହେବ ଦେଖିବେ। ଠିକ୍ ଅଛି ଛୁଆ, ୱେବ୍ ଅପ୍ଟିକ୍ସ ସରିଲା। ତାପରେ ଛୁଆ ଡୁଆଲ ନେଚର ମ୍ୟାଟର, ଦେଖନ୍ତୁ ଡୁଆଲ ନେଚର ମ୍ୟାଟର ଗୋଟେ କ୍ୱେଶ୍ଚନ୍ ନିହାତି ଆସୁଛି ୱାର୍କ ଫଙ୍କସନ୍ରୁ, ଠିକ୍ ଅଛି। ମୁଁ କହିଦେଉଛି ଛୁଆ, dual nature of matter radiation, dual nature of matter, dual nature of matter and radiation. ଆପଣ ଯେଉଁ ଆଇନଷ୍ଟାଇନ୍ ଥିଓରି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ତ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଫଟୋ କରେଣ୍ଟ କାହା ଉପରେ ଡିପେଣ୍ଡ କରେ, ଇଣ୍ଟେନ୍ସିଟି କାହା ଉପରେ depend, photo electric current, photo electric effect, photo electric effect, Einstein equation. ତା ସହିତ ଛୁଆ ୱାର୍କ ଫଙ୍କସନ୍ରୁ କ୍ୱେଶ୍ଚନ୍ ଆସିଛି ବାରମ୍ବାର ମୁଁ ଦେଖୁଛି, work function of threshold frequency, minimum frequency required to eject an electron from metal surface, ଦେଖ ଜାଣିଥିବେ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି। ତ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଦେଖିଛେ, ଏଇ ପାର୍ଟର ବେଶୀ କିଛି ନାହିଁ। ଆଉ ମନେ ରଖିଥିବେ de Broglie hypothesis, lambda equal to h by p, matter waves ଯେଉଁ h equal to mv। ଗୋଟେ ପାର୍ଟିକିଲ୍ ମୁଭ୍ କଲେ ଭି ଭେଲୋସିଟିରେ ତାର ୱେଭ୍ ଆସୋସିଏଟ୍ ହେଇକି ଥାଏ, ତାର ୱେଭ୍ ଲେନ୍ଥ ହେଲା ଲାମ୍ବଡା। ପଢ଼ିଥିବେ metal de Broglie hypothesis, lambda equal h by p, direct ଫର୍ମୁଲାରେ question ପଚାରି ଦେଇପାରେ, ଠିକ୍ ଅଛି। ତା ସହିତ ଦେଖନ୍ତୁ ଛୁଆ, ତାପରେ ଆସିବ ଏଟମ୍ ନ୍ୟୁକ୍ଲିଆଇ। ତ ଏଟମ୍ରୁ ଦେଖନ୍ତୁ ଗୋଟେ ହିଁ part important, that is Bohr's atomic model, ବହୁତ ଇମ୍ପୋର୍ଟାଣ୍ଟ। ବୋର୍ସ ଆଟମିକ୍ ମଡେଲର ସର୍ଟ କ୍ୱେଶ୍ଚନ୍ ଆସିପାରେ, ବେସିକ୍ କ୍ୱେଶ୍ଚନ୍ ବୋର୍ ଆଟମିକ୍ ମଡେଲ ଆସିପାରେ। ତାର ରେଡ଼ିୟସ୍ ପଚାରି ଦେଇପାରେ, ଫାଷ୍ଟ ବୋର୍ ଅର୍ବିଟ୍ ପଚାରି ଦେଇପାରେ, କିମ୍ବା ତାର ଏନର୍ଜି ପଚାରି -13.6 n square, hydrogen spectrum ପଚାରି ଦେଇପାରେ, ତାର ଏନର୍ଜି। ତା ସହିତ ସିରିଜ୍ ଦେଖିଥିବେ, ମନେ ରଖିଥିବେ ଛୁଆ, ହାଇଡ୍ରୋଜେନ୍ ଯେଉଁ ସିରିଜ୍ ବାଲମାର, ଲାଇମ୍ୟାନ୍, ବାଲମାର, ପାସଚେନ୍, ବେକେଟେଡ୍, ପିଫଣ୍ଡ, ହେଲା କି ନା? ଏସବୁ ସିରିଜ୍ ଦେଖିଥିବେ, ସିରିଜ୍ର ଫର୍ମୁଲା, ରିଡବର୍ଗ କନଷ୍ଟାଣ୍ଟ ଦେଖିଥିବେ, ସବୁ ଏଇ ଜିନିଷ ଦେଖିଥିବେ ବୋର୍ସ ଆଟମିକ୍ ମଡେଲର, ଠିକ୍ ଅଛି। ତ ଏଇଟା ହେଲା ଏଟମ୍ସର। ତାପରେ ଛୁଆ ନ୍ୟୁକ୍ଲିଆଇ, ଏଟମ୍ସ ନ୍ୟୁକ୍ଲିଆଇ, ନ୍ୟୁକ୍ଲିୟର ଛୁଆ ଇମ୍ପୋର୍ଟାଣ୍ଟ କଥା ହେଲା ରେଡ଼ିଓ ଆକ୍ଟିଭ ଡିକେ ଛୁଆ, ରେଡ଼ିଓ ଆକ୍ଟିଭ ଡିକେ। ତ radio active alpha beta decay ଦେଖିଥିବେ। ତାପରେ ଛୁଆ half life period, T half, lambda, ହେଲା କି ନାହିଁ? N equal to N naught e power minus lambda t, ଆପଣ ଦେଖିଥିବେ ଫର୍ମୁଲା। ଏଇ ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାରମ୍ବାର ଆସେ, ତ ଦେଖିଥିବେ half life period T half minus 0.693 by lambda ହେଲା, ଏଭରେଜ ଲାଇଫ୍ ପିରିୟଡ଼ ସବୁ ଦେଖିକି ଯାଇଥିବେ ଟିକେ ରେଡ଼ିଓ ଆକ୍ଟିଭିଟିର, ଠିକ୍ ଅଛି। ତ ଏଠି କ୍ୱେଶ୍ଚନ୍ ଦେଖି ଯାଇଥିବେ। ତା ସହିତ ଦେଖନ୍ତୁ ଛୁଆ, ଲାଷ୍ଟ କଥା କହିଦେଉଛି, ସେମି କଣ୍ଡକ୍ଟର ଡିଭାଇସ୍ରେ ଛୁଆ ଆପଣଙ୍କର ଟ୍ରାଞ୍ଜିଷ୍ଟର ଯେଉଁ ନାହିଁ, transistor use common base, common emitter application ଆସିବ। ତା ସହିତ ଟ୍ରାଞ୍ଜିଷ୍ଟର ଫର୍ମାଟ୍ କ'ଣ, ଟ୍ରାଞ୍ଜିଷ୍ଟର ଏଜ୍ ଆମ୍ପ୍ଲିଫାୟର ଆସେ ବହୁତ ସାରା କ୍ୱେଶ୍ଚନ୍, ଆମ୍ପ୍ଲିଫାୟର ହେଲା କି ନାହିଁ, ଆମ୍ପ୍ଲିଫାୟର ବିଟା କେତେ, ଆଲଫା ଭ୍ୟାଲୁ କେତେ, ଡେଲ୍ଟା ଏଚ୍ ବା ଡେଲ୍ଟା ବି ପଢ଼ିଥିବେ ସମସ୍ତେ, ହେଲା କି ନାହିଁ? ଆମ୍ପ୍ଲିଫିକେସନ୍ ଫ୍ୟାକ୍ଟର ଯେଉଁ ଆପଣ ପଢ଼ିଥିବେ, ବିଟା ଆଲଫା ଭ୍ୟାଲୁ କେତେ, ଇଏ ସବୁ ପଢ଼ିଥିବେ। ସେଇଠୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିପାରେ, ବହୁତ ସାରା ସମ୍ଭାବନା ଅଛି। ତା ସହିତ ଛୁଆ ଆପଣଙ୍କର ଡିଜିଟାଲ ଇଲେକ୍ଟ୍ରୋନିକ୍ସ, ନେଟ୍ ଗେଟ୍ ସବୁ ଯେଉଁ ଆସେ, ଗେଟ୍ ଟ୍ରୁଥ୍ ଟେବୁଲ୍ କ'ଣ ଥାଏ, କେଉଁ ଗେଟ୍ କେତେଟା, ୟୁନିଭର୍ସାଲ ଗେଟ୍ କାହାକୁ କୁହାଯାଏ, ହେଲା କି ନାହିଁ? ନାଣ୍ଡ ଗେଟ୍, ନର୍ ଗେଟ୍କୁ ୟୁନିଭର୍ସାଲ ଗେଟ୍ କୁହାଯାଏ। ତ ଗେଟ୍ଟା ଦେଖିଥିବେ ବା ଲଜିକ୍ ଗେଟ୍ ଯେଉଁ ଆପଣ ଥାଏ ସେଇଟା ଦେଖିଥିବେ ଟିକେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ। ୟେସ୍ ଛୁଆ, ଯେମିତି ମୁଁ ଡିସ୍କସନ୍ କରୁଥିଲି ଛୁଆ, ଏଇସବୁ ପାର୍ଟକୁ ଆପଣ ବେଶୀ ଦେଖିକି ଯିବେ। ଏଇ ପାର୍ଟରେ ବେଶୀ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଛି, ଆଉ ଏଇ ପାର୍ଟ ଛଡ଼ା ଆଉ ଅଲଗା ପାର୍ଟରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଛି, କିନ୍ତୁ ଛୁଆ ମେନଲି ମୁଁ କଭର୍ କରିଦେଲି ହୋଲ୍ ଫିଜିକ୍ସର ସିଲାବସ୍, ଏତିକି ହିଁ ପାର୍ଟରୁ ଆସିବ କ୍ୱେଶ୍ଚନ୍। ଦେଖନ୍ତୁ ଛୁଆ, କଥା ମାନନ୍ତୁ, ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରନ୍ତୁ। ଏବେଠୁ ମୁଁ ୱିକଲି ଗୋଟେ ଦୁଇଟା ତିନିଟା ଭିଡ଼ିଓ ଦେବି, ଯେଉଁଥିରେ ଆପଣଙ୍କୁ ପାର୍ଟ ବିଷୟରେ ଡିସ୍କସନ୍ କରିବି, ତା ସହିତ ପ୍ରୋବ୍ଲେମ୍ ବି ଡିସ୍କସନ୍ କରିବି। ଯେଉଁମାନେ ଚାହୁଁଛନ୍ତି ମିଶନ ଗ୍ରୁପରେ ଜଏନ୍ ପାଇଁ ଜଏନ୍ ହେଇପାରିବେ। ସମସ୍ତେ ପଢ଼ନ୍ତୁ, ସବେ ପଢ଼ନ୍ତୁ, ହସନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।